ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ ଗୋଟେ ବହୁତ ସୁନ୍ଦର ଟପିକ୍ ଉପରେ ଡିସ୍କସନ୍ କରିବା। ତୁମମାନେ ଏଠି ଥମ୍ବନେଲ୍ ଦେଖିପାରିଥିବ ବା ପୂର୍ବରୁ ଥମ୍ବନେଲ୍ ଦେଖିକି ସମସ୍ତେ ଆସିଥିବ। ଯେଉଁମାନେ +2ରେ ଏହି ବର୍ଷ ବା ପୂର୍ବରୁ ଯେକୌଣସି ବର୍ଷ ଫେଲ୍ ହେଇଯାଇଛନ୍ତି କିମ୍ବା ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ମାନେ ଯେଉଁମାନେ 10th ପରେ ସେମାନେ ଡ୍ରପ୍ କରିଦେଇଛନ୍ତି ଆଉ ପାଠ ପଢ଼ିନାହାନ୍ତି। ହୁଏତ କିଛି ପିଲା ଏବେ କୌଣସି କାମରେ ଏନଗେଜ୍ ହେଇଥାଇ ପାରନ୍ତି, କିଛି ସେମାନେ ଜବ୍ କରୁଥାଇ ପାରନ୍ତି ବା କିଛି ପିଲା ଘରେ ରହିଥାଇ ପାରନ୍ତି, ଦେହ ଖରାପ ପାଇଁ ହେଉ ବା ବିଭିନ୍ନ କାରଣରୁ ନିଜର ପାଠପଢ଼ାଟାକୁ ବନ୍ଦ କରିଦେଇଥାନ୍ତି। ସେ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ସମସ୍ତେ ଜାଣିଛେ ଆମ ସମସ୍ତଙ୍କ ଜୀବନରେ ଶିକ୍ଷାର ଗୁରୁତ୍ୱ ବା ମହତ୍ତ୍ୱ ବହୁତ ଅଧିକ। ଯେତେବେଳେ ମୁଁ ଶିକ୍ଷା ପଢ଼ଉଥିଲି ବା ଏଜୁକେସନ୍ ପଢ଼ଉଥିଲି, ସେସବୁ ଟପିକ୍ରେ ତୁମେମାନେ ଦେଖିଥିବ ବା ପଢ଼ିଥିବ, ଜାଣିଥିବ ବା ଯେଉଁମାନେ ଦେଖି ନ ଯାଇ ଦେଖିବ, ସେଥିରେ ମୁଁ ପଢ଼େଇଛି ଯେ ଗୋଟେ ପିଲା ପାଇଁ ବା ଗୋଟେ ମଣିଷ ପାଇଁ ଜୀବନରେ ଶିକ୍ଷା କେତେ ଆବଶ୍ୟକ। ଆଉ ଏଇ ଶିକ୍ଷା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପାଠ ପଢ଼ିବା ପାଇଁ ପଡ଼ିବ, କଲେଜ ଯିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ। କିନ୍ତୁ ଅନେକ କାରଣରୁ ଆମେମାନେ ସେସବୁ ଜିନିଷ କରିପାରେନି। ହୁଏତ ଏକ୍ଜାମରେ କୌଣସି କାରଣରୁ ଆମେ ଫେଲ୍ ହେଇଯାଇଛେ ବା ଆମର କିଛି ଅସୁବିଧା ହେଇଯାଇଛି, ଆମେ ଘରେ ରହିଛେ, ପାଠ ପଢ଼ିପାରୁନେ, ପାଠଟାକୁ କଣ୍ଟିନ୍ୟୁ କରିପାରୁନେ। ତ ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି +2ରେ ଫେଲ୍ ବା ଡ୍ରପର୍ ପିଲାମାନେ ଯେଉଁମାନେ ଘରେ ଏବେ ଅଛନ୍ତି, କିନ୍ତୁ ତାଙ୍କର +2ର ସାର୍ଟିଫିକେଟ୍ ଦରକାର, +2ରେ ସେମାନେ ପାସ୍ କରିବା ନିହାତି ଦରକାର, ତ ସେମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ସେମାନେ ଦଶମ ପରେ ସେମାନେ ସିଧା +2 ପଢ଼ିପାରିବେ ଆଉ ମାତ୍ର ଗୋଟିଏ ବର୍ଷ। ଧର ଜଣେ ଦଶମ ପାସ୍ କରି ରହିଯାଇଛି, ସେ ଯଦି ନର୍ମାଲି ସେ ପଢ଼ିବ ତାହେଲେ ତାକୁ 2 ବର୍ଷ ଲାଗିବ। କିନ୍ତୁ ସେ ଗୋଟିଏ ବର୍ଷ ଭିତରେ NIOS board, ଏଇ ବୋର୍ଡ଼ ବିଷୟରେ ମୁଁ ବହୁତ ଭଲରେ ଡିଟେଲ ତୁମମାନଙ୍କୁ ବୁଝେଇବି। NIOS board ଯେଉଁଟା ଲୋଗୋ ତୁମେ ଏଠି ଦେଖୁଛ, ଆଉ ସେଇ NIOS ବୋର୍ଡ଼ରେ ମାତ୍ର ଗୋଟିଏ ବର୍ଷ କୋର୍ସ କରିବ ତୁମେମାନେ। ଆଉ ସେଇ ଗୋଟେ ବର୍ଷ କୋର୍ସରେ ତୁମେମାନେ ନିଜର +2 ପାସ୍ କରିବ। କେବଳ ପାସ୍ କରିବନି, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ତୁମେମାନେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବ। ଠିକ୍ ଅଛି? ଫାର୍ଷ୍ଟ ଡିଭିଜନରେ କାହିଁକି ପାସ୍ କରିବା କଥା କହୁଛି, ତା ରିଜନ୍ଟା ମୁଁ ଏବେ ତୁମକୁ କହିବି। ସେକେଣ୍ଡ ଡିଭିଜନ ହେବାର ପ୍ରଶ୍ନ ଉଠୁନି। ଫାର୍ଷ୍ଟ ଡିଭିଜନ ମାନେ 60%ରୁ ଅଧିକ ମାର୍କ ତୁମର ରହିବ ହିଁ ରହିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି 60%ରୁ ଅଧିକ ନ ରହିବ, ତୁମେମାନେ ମୋ ଚ୍ୟାନେଲକୁ ରିପୋର୍ଟ କରିପାରିବ, ତୁମେ ମୋ ଚ୍ୟାନେଲକୁ ଅନବ୍ଲକ୍ କରିପାରିବ, ଅନସବସ୍କ୍ରାଇବ୍ କରିପାରିବ। ଠିକ୍ ଅଛି? କିନ୍ତୁ ଯଦି ଏଇଟା କାମରେ ଲାଗିବ, ତାହେଲେ ନିଶ୍ଚିନ୍ତ ପିଲେ ସମସ୍ତଙ୍କ ସହିତ ସେୟାର କରିବ, ଯେଉଁମାନେ ଏଇଭଳି ଭାବରେ ଅବସ୍ଥାରେ ଅଛନ୍ତି, ଯେଉଁମାନେ ପଢ଼ି ପାରିନାହାନ୍ତି ବା ଡ୍ରପ୍ ଆଉଟ୍ କରିକି ଅଛନ୍ତି, ଡ୍ରପର୍ ଅଛନ୍ତି ପିଲାମାନେ, ସେମାନେ ନିଶ୍ଚିନ୍ତ ସେମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚିନ୍ତ ପିଲେ ସେୟାର କରିବ। ତେଣୁ ଆଉ ବେଶୀ ଗପିବାନି, ଷ୍ଟାର୍ଟ କରିବା NIOS board ବିଷୟରେ। ପିଲେ, ଏଇଠି ତୁମେ ଦେଖ, NIOS ବୋର୍ଡ଼ର ଲୋଗୋ ପିଲେ ଏଇଠି ଅଛି ତୁମର। ଠିକ୍ ଅଛି? NIOS ବୋର୍ଡ଼ର ଲୋଗୋ ଅଛି, ଯାହାକୁ ଆମେ ଇଂରାଜୀରେ କହୁ ବା ତାର ଫୁଲ୍ ଫର୍ମଟା କ'ଣ? National Institute of Open Schooling। ପିଲେ, NIOS ବୋର୍ଡ଼ଟା ମନେ ରଖ। ଏଇ ବୋର୍ଡ଼ଟା ତୁମେ ଭାବୁଥିବ ଯେ ଏଇଟା ଗୋଟେ କେଉଁ ବୋର୍ଡ଼ କ'ଣ, ସେମିତି କିଛି ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ସ୍ୱୀକୃତିପ୍ରାପ୍ତ। ପିଲେ, ଏଇଠି ଲେଖା ହେଇଛି ଦେଖ, 1986 ମସିହାରେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଲା, MOE ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ସେ କ'ଣ କରିଥିଲା? ୟାକୁ ସ୍ୱୀକୃତି ଦେଇଥିଲା। ଯେମିତି ଆମର CBSE board, ICSE board ବା ଓଡ଼ିଶାରେ ଯେମିତି CHSE board, ସେମିତି ଏଇ ଗୋଟେ ବୋର୍ଡ଼। କିନ୍ତୁ ୟାର ଲକ୍ଷ୍ୟ କିଛି ଅଲଗା। ୟାର ଲକ୍ଷ୍ୟ କ'ଣ? ଯେଉଁମାନେ ଫେଲ୍ ହେଇଯାଇଛନ୍ତି, fail student or drop out, ଯେଉଁମାନେ ଡ୍ରପ୍ ଆଉଟ୍ କରିଛନ୍ତି ବା ଡ୍ରପର୍ ପିଲାମାନେ ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁମାନେ 10th pass କରିଛନ୍ତି ବା ଯେଉଁମାନେ 10th fail ବି ହେଇଯାଇଛନ୍ତି। ପିଲେ ଦେଖ, ଏଇ ବୋର୍ଡ଼ଟା କେବଳ +2 ପିଲାମାନଙ୍କ ପାଇଁ ନୁହଁ ବା 12th ପିଲାମାନଙ୍କ ପାଇଁ ନୁହଁ, ଏଇଟା ଉଭୟ ଦଶମ ପିଲା ପାଇଁ ମାନଙ୍କ ମଧ୍ୟ, ଦଶମ ପିଲାଙ୍କ ପାଇଁ ମଧ୍ୟ। ଯେଉଁ ପିଲାମାନେ ଦଶମ ପାସ୍ କରିନାହାନ୍ତି, ସେମାନେ ଏଇ ବୋର୍ଡ଼ରେ ଗୋଟେ ବର୍ଷରେ ଦଶମ ବି ପାସ୍ କରିପାରିବେ ବା ଯେଉଁମାନେ ଦଶମ ପାସ୍ କରିଦେଇଛନ୍ତି, +2 ସେମାନେ ଟୋଟାଲି ଆଡ଼ମିସନ୍ ହିଁ କରିନାହାନ୍ତି, ସେମାନେ ଗୋଟିଏ ବର୍ଷ ଭିତରେ ସେମାନେ +2 ଆଡ଼ମିସନ୍, +2 ପାସ୍ କରିପାରିବେ। ବା ଯେଉଁମାନେ +2ରେ ଫେଲ୍ ହେଇଯାଇଛନ୍ତି, ସେମାନେ ବି ୟା ଦେହରେ ଆଡ଼ମିସନ୍ କରିକି ପିଲେ ତୁମେମାନେ ଆରାମସେ ଏଥିରୁ ପାସ୍ ଆଉଟ୍ କରିପାରିବ। ଆଉ ଯେମିତି କହିଲି, 60%ରୁ ଅଧିକ ମାର୍କ ରହିବାର ଗ୍ୟାରେଣ୍ଟି ମୋର, ବୁଝିହେଲା? 60% ଅଧିକ ମାର୍କ ନିହାତି ରହିବ। ପୂର୍ବ ବର୍ଷ କିଛି ପିଲା ମୋ ଅଣ୍ଡରରେ ପରୀକ୍ଷା ଦେଇଥିଲେ, ମୁଁ ତାଙ୍କୁ ଗାଇଡ଼ାନ୍ସ କରିଥିଲି ଆଉ ସେମାନଙ୍କର ମାର୍କସିଟ୍ ମୁଁ ଦେଖେଇବି ଏବେ। ସେମାନେ ବହୁତ ଭଲ ଭାବରେ ବହୁତ ଭଲ ମାର୍କ ରଖିଛନ୍ତି। 69% ଜଣେ ରଖିଛି, ଜଣେ 80% ରଖିଛି। ତେଣୁ ବହୁତ ଭଲ ମାର୍କ ରହିବ। କିନ୍ତୁ ସବଜେକ୍ଟ କେମିତି ନେବା, କେମିତି ପଢ଼ିବା, ସେସବୁ ଜିନିଷ ମୁଁ ତୁମକୁ ବତେଇଦେବି। ଠିକ୍ ଅଛି?
ତେଣୁ ଏଇଟା ହେଲା ପିଲେ, ତୁମେ ଦେଖିପାରୁଥିବ, ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷର କୋର୍ସ ଭିତରେ ଖୁବ୍ କମ୍ ପଇସାରେ, ବେଶୀ ପଇସା ନୁହଁ, ଖୁବ୍ କମ୍ ପଇସା, ତୁମର ଟୋଟାଲ୍ 5000 ଟଙ୍କା ଭିତରେ ଖର୍ଚ୍ଚ ହେବ। ତୁମର ସେଠି ଆଡ଼ମିସନ୍, ବହି ଫହି ସବୁ ଜିନିଷ 5000 ଭିତରେ ପିଲେ ତୁମର ଖର୍ଚ୍ଚ ହେବ, ଆଉ ବେଶୀ ଖର୍ଚ୍ଚ ହେବ ନାହିଁ। ଫି ଷ୍ଟ୍ରକ୍ଚର ମୁଁ ତୁମକୁ କହିଦେବି କେତେ ଟଙ୍କା, ଠିକ୍ ଅଛି? ବହୁତ କମ୍, 5000 ବି ଲାଗିବନି, ଆହୁରି କମ୍ରେ ହେଇଯିବ। ଆଉ ଦଶମ ପିଲାଙ୍କର ବି ଆହୁରି କମ୍ରେ ହେଇଯିବ, ଠିକ୍ ଅଛି? ତ ସେମାନେ 10th ବା +2 ସେମାନେ ପାସ୍ କରିପାରିବେ। ଏଇଟା ହେଲା ପିଲା ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି? ତେବେ ଯେଉଁ ତୁମକୁ କହିଲି ଯେ ବର୍ଷେ ଭିତରେ ଏକ୍ଜାମଟା ହେବ, ତ ଆଡ଼ମିସନ୍ କେବେ ହେବ ବା ଏକ୍ଜାମ୍ କେମିତି ରହିବ, ସେସବୁ ବିଷୟରେ ଡିଟେଲ୍ ତୁମକୁ ବୁଝିବା ନିହାତି ଦରକାର। ପିଲେ, ପ୍ରଥମେ କହୁଛି, ୟାର ଯେଉଁ ସାର୍ଟିଫିକେଟଟା, ଏଇଟା ଅନ୍ୟ ବୋର୍ଡ଼ ଭଳିଆ ଭ୍ୟାଲୁଏବୁଲ୍। ମନେ ରଖ, କେବେ ଭାବିବନି ଏ ସାର୍ଟିଫିକେଟଟା କେଉଁଠି କାମରେ ଲାଗିବନି। ଏ ସାର୍ଟିଫିକେଟଟା ଅନ୍ୟ ବୋର୍ଡ଼ ବା ତୁମେ ଯଦି CBSE ବୋର୍ଡ଼ରୁ ପରୀକ୍ଷାରେ ପାସ୍ କରିକି ସାର୍ଟିଫିକେଟ୍ ପାଇଲା ପରେ ସେଇଟା ଯେମିତି କାମରେ ଲାଗି ପଡ଼ୁଥିଲା, ଏଇଟା ବି ସେମିତି କାମରେ ଲାଗିବ। ତୁମେ ହାୟର କୋର୍ସ ଯଦି କରିବା ପାଇଁ ଚାହିଁବ, ହାୟର ଷ୍ଟଡ଼ିଜ୍ କରିବା ପାଇଁ ଚାହିଁବ, ତାହେଲେ ଏ ସାର୍ଟିଫିକେଟ୍ ତୁମର ଭ୍ୟାଲୁଏବୁଲ୍। କେଉଁଠି ଜବ୍ ପାଇଁ ଗଲାବେଳକୁ କେହି କହିବେନି ଯେ ଭାଇ, NIOS ବୋର୍ଡ଼ରୁ ତୁ ପଢ଼ିକି ଆସିଛୁ, ପଳା ଏଠୁ। ସେମିତି ପିଲେ ହେବ ନାହିଁ। NIOS ବୋର୍ଡ଼ର ଭ୍ୟାଲୁ ପିଲେ ବହୁତ ଅଧିକ। ଆଉ ସବୁଠୁ ଭଲ ଜାଣିଛ କ'ଣ? ତୁମର ତ CHSE ବୋର୍ଡ଼ରେ ବା CBSE ବୋର୍ଡ଼ରେ ତା ସିଲାବସ୍ ବହୁତ କମ୍, ୟା ସିଲାବସ୍ ପିଲେ ବହୁତ ଅଧିକ। ମାନେ ୟା ଦେହରେ ପାଠ ବହୁତ ପଢ଼ିବା ପାଇଁ ପଡ଼େ। କିନ୍ତୁ କ'ଣ କ'ଣ ପରୀକ୍ଷାରେ ଆସିବ, କେମିତି ଆସିବ, ମାର୍କ କେମିତି ଅଧିକ ରହିବ, ସେ ସବୁ ଜିନିଷ ପିଲେ ମୁଁ ବତେଇଦେବି। ଚିନ୍ତା ଟୋଟାଲ୍ କରିବାର ନାହିଁ। କେବଳ ତୁମକୁ ମାନେ ମନରେ ସ୍ଥିର କରିବାର ଅଛି ଯେ ମୁଁ ପଢ଼ିବି ନା ପଢ଼ିବିନି, ମୋର ସାର୍ଟିଫିକେଟ୍ ଦରକାର ନା ନାହିଁ, ଠିକ୍ ଅଛି? ତେଣୁ ୟାର ପିଲେ ବର୍ଷକୁ ଯଦି ଆମେ କହିବା, ତାହେଲେ ବର୍ଷ ସାରା ୟାର ପିଲେ ପରୀକ୍ଷା ଚାଲିଥାଏ, ବୁଝିହେଲା? ୟାର ବର୍ଷ ସାରା ପରୀକ୍ଷା ଚାଲିଥାଏ। କେମିତି ପରୀକ୍ଷା ହୁଏ ନା, ୟାର ଦୁଇଟା ପରୀକ୍ଷା ହୁଏ, ଦୁଇ ପ୍ରକାର ପରୀକ୍ଷା, ଦୁଇଟା ପରୀକ୍ଷା ନୁହଁ, ଦୁଇ ପ୍ରକାର ପରୀକ୍ଷା ହୁଏ। ଗୋଟେ ହେଉଛି କ'ଣ? PE ବା ପବ୍ଲିକ୍ ଏକ୍ଜାମ୍, ବୁଝିହେଲା? ଏଇ ଯେଉଁ ପବ୍ଲିକ୍ ଏକ୍ଜାମ୍, ଏଥିରେ ପିଲେ ଦୁଇଟା ପ୍ରକାର ପରୀକ୍ଷା ହୁଏ। ୟା ଦେହରେ କ'ଣ ମାନେ ଦୁଇଟା ମାସରେ ଦୁଇଟା ଷ୍ଟେଜ୍ରେ ପରୀକ୍ଷା ହୁଏ। ଗୋଟେ ହେଲା ଏପ୍ରିଲ ମେ ସେସନ୍ ଗୋଟେ ଅଛି, ଆଉ ଗୋଟେ ହେଲା ଅକ୍ଟୋବର ନଭେମ୍ବର, ଠିକ୍ ଅଛି? ଗୋଟେ ଏପ୍ରିଲ ମେରେ ହୁଏ, ଆଉ ଗୋଟେ ଅକ୍ଟୋବର ନଭେମ୍ବରରେ ପିଲେ ଏକ୍ଜାମଟା ତୁମର ହୁଏ। ଏପ୍ରିଲ ମେରେ ବି ପିଲା ତୁମେ ଏକ୍ଜାମ୍ ଦେଇପାରିବ, ଆଉ ଅକ୍ଟୋବର ନଭେମ୍ବର ବି ତୁମେ ଏକ୍ଜାମ୍ ଦେଇପାରିବ। ଯଦି ତୁମେ ଏବେ ଆଡ଼ମିସନ୍ କରୁଛ, ତାହେଲେ ତୁମର ସେସନ୍ଟା ଏପ୍ରିଲ ମାସରେ ପଡ଼ିବ। ତାପରେ ସେପ୍ଟେମ୍ବର 15 ପରେ ଆଡ଼ମିସନ୍ ଡେଟ୍ଟା ପିଲେ ପଳେଇବ। ତ ତୁମେ ଯେତେବେଳେ ଆଡ଼ମିସନ୍ କରିବ, ତ ସେଇଟା ତୁମକୁ ତା ପର ବର୍ଷ 2024ର ଅକ୍ଟୋବର ମାସରେ ତୁମେ ଏକ୍ଜାମ୍ ଦେଇପାରିବ। ତୁମର ସମୟ ଏଥିରେ ପିଲା ନଷ୍ଟ ହେବାର କୌଣସି ପ୍ରଶ୍ନ ଉଠୁନି, ଠିକ୍ ଅଛି? ତ ଗୋଟେ ବର୍ଷର କୋର୍ସ ତୁମକୁ କହିଥିଲି, କିନ୍ତୁ ତୁମେ ଏଇଠୁ ହିସାବ କର, ଏବେ ତୁମେ ଆସି ଚାଲଣି ଅଗଷ୍ଟ ମାସ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମାତ୍ର 8 ମାସ। 8 ମାସ ଭିତରେ ପିଲା ତୁମେ ପରୀକ୍ଷା ଦେଇକି +2 ପାସ୍ କରିପାରିବ, ଯେଉଁଟା ତୁମକୁ ପିଲାଙ୍କୁ 2 ବର୍ଷ ଲାଗେ। ଆଉ ଗୋଟେ ପିଲା ଅଛି କ'ଣ? ODE ବା on demand examination। On demand examination ବା on demand exam। On demand ଏକ୍ଜାମଟା ପିଲେ ବର୍ଷ ଯାକ ଚାଲିଥାଏ, କେବଳ ଏଇ 4 ମାସକୁ ଛାଡ଼ିଦେଇ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମେରେ ପିଲେ ହେବନି। ଏପ୍ରିଲ ମେରେ ପବ୍ଲିକ୍ ଏକ୍ଜାମ୍ ହେବ। ତାପରେ ପୁଣି ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏତକ ପୁଣି ହେବ। ପୁଣି ଅକ୍ଟୋବର ନଭେମ୍ବର ହେବନି, ପୁଣି ଡିସେମ୍ବର ମାସରେ ହେବ। ତେଣୁ ଅନ୍ ଡିମାଣ୍ଡ ଏକ୍ଜାମ୍ କ'ଣ ନା, ଯେଉଁ ପିଲାମାନେ ଫେଲ୍ ହେଇଯାଇଛ, ଧର ପବ୍ଲିକ୍ ଏକ୍ଜାମ୍ରେ ତୁମେ ଆଡ଼ମିସନ୍ କଲ, ପରୀକ୍ଷା ଦେଲ, ତା ଦେହରେ ହୁଏତ ଗୋଟେ ଦୁଇଟା ପରୀକ୍ଷାରେ ତୁମେ ବ୍ୟାକ୍ ଲାଗିଗଲ। ପିଲେ, ଆମ ଅଣ୍ଡରରେ ପଢ଼ିଲେ ବା ମୁଁ ମୋ ସହିତ ଯୋଗାଯୋଗ କରିକି କେମିତି ପଢ଼ିଲେ ସୁବିଧା ହେବ, ସେଇଭଳି ଭାବରେ ଯଦି ପଢ଼ିବ, ଫେଲ୍ ହେବାର ତ କୌଣସି ପ୍ରଶ୍ନ ହିଁ ଉଠୁନି। ତ ମୁଁ ଗ୍ୟାରେଣ୍ଟି ଦେଉଛି, ତୁମର ଅନ୍ ଡିମାଣ୍ଡ ଏକ୍ଜାମ୍ ପିଲେ ତୁମର ଦେବା ପାଇଁ ପଡ଼ିବ ନାହିଁ, କାରଣ ପବ୍ଲିକ୍ ଏକ୍ଜାମ୍ରେ ହିଁ ତୁମେ ପାସ୍ କରିବ ଆଉ ବହୁତ ଭଲ ମାର୍କ ସହିତ ପାସ୍ କରିବ। ମୁଁ ବାରମ୍ବାର କହୁଛି, ବହୁତ ଭଲ, ମାନେ ଫାର୍ଷ୍ଟ ଡିଭିଜନରୁ ସେକେଣ୍ଡ ଡିଭିଜନ ହେବାର ଚାନ୍ସ ହିଁ ନାହିଁ, ବୁଝିହେଲା? କାହିଁକି? ୟା ଭିତରେ ବହୁତ ଫ୍ୟାସିଲିଟିସ୍ ପିଲା ରହିଛି। ମାର୍କ ପାଇଁ ୟା ଦେହରେ ବହୁତ ଫ୍ୟାସିଲିଟିସ୍ ରହିଛି। ତୁମେ ବହୁତ ବଢ଼ିଆ କି ପଢ଼ିକି ୟା ଦେହରେ ତୁମେ କ'ଣ କରିପାରିବ? ମାର୍କ ଦେଇପାରିବ। ତେଣୁ ଏଇଟା ହେଉଛି ତୁମର କ'ଣ ନା ପବ୍ଲିକ୍ ଏକ୍ଜାମ୍ ଆଉ ଅନ୍ ଡିମାଣ୍ଡ ଏକ୍ଜାମ୍ କଥା କହିଲି। ପିଲେ, ପବ୍ଲିକ୍ ଏକ୍ଜାମ୍ରେ ମୁଁ ଯେମିତି କହିଲି, ତୁମେମାନେ କାହିଁକି ଏତେ ମାର୍କ ରଖିପାରିବ, ଫାର୍ଷ୍ଟ ଡିଭିଜନ୍ ବୋଲି ଗ୍ୟାରେଣ୍ଟି ଦେଉଛି କାହିଁକି? ଯଦି ତୁମେମାନେ ଫେଲ୍ ହେଇଛ +2ରେ, ତାହେଲେ ତୁମେ କେତେ ମାର୍କ ରଖିଥିବ? ଯଦି ତୁମେମାନେ ଫେଲ୍ ହେଇଯାଇଛ, ତାହେଲେ ତୁମେ ନିଶ୍ଚିତ 30%ରୁ କମ୍ ମାର୍କ ରଖିଥିବ ପରୀକ୍ଷାରେ। କିନ୍ତୁ ଏବେ ଗୋଟେ ବର୍ଷ ପଢ଼ିକି ବା 7-8 ମାସ ପାଠ ପଢ଼ିକି ତୁମେମାନେ 60% ଅଧିକ ମାର୍କ କେମିତି ରଖିପାରିବ? ତା ପାଇଁ ପିଲେ ଏଇସବୁ ବ୍ୟବସ୍ଥା ଏକ୍ଜାମ୍ କରି, ଏଇସବୁ ବ୍ୟବସ୍ଥା NIOS ପିଲେ କରିଛି। କ'ଣ କ'ଣ କରିଛି ପିଲେ? ତିନିଟା ଷ୍ଟେଜ୍ରେ ତୁମେ ପରୀକ୍ଷା ଦେବ। ଯଦି ତୁମେ ପବ୍ଲିକ୍ ଏକ୍ଜାମ୍ ପାଇଁ ତୁମେ ଫର୍ମ ଫିଲ୍ଅପ୍ କରୁଛ, ତାହେଲେ ତୁମେ ତିନିଟା ସ୍ତରରେ ପରୀକ୍ଷା ଦେବ। କେମିତି ଦେବ ନା, ପ୍ରଥମେ ପିଲେ ଦେଖ, ଫାଷ୍ଟ ତୁମର ଯେଉଁଟା ଏକ୍ଜାମ୍ ହେବ, ସେଇଟା ହେଲା TMA। TMA ମାନେ କ'ଣ? ଟ୍ୟୁଟର ମାର୍କ ଆସାଇନମେଣ୍ଟ। ବୋଲେ ଏଇଟା ପରୀକ୍ଷା ହିଁ ନୁହେଁ। ଏଇଟା କ'ଣ ନା ତୁମକୁ ମାନେ କୋଶ୍ଚିନ୍ ପିଲେ ଅପଲୋଡ଼ ହେଇଯିବ ୱେବସାଇଟ୍ରେ, ତୁମକୁ କୋଶ୍ଚିନ୍ ଦିଆଯିବ। ତୁମେ କ'ଣ କରିବ? ଘରେ ଘରେ ବସିକି ତାର ଆନ୍ସର୍ ବହିରୁ ଦେଖିକି ଲେଖିବ।
ସେସବୁ ଆନ୍ସର୍ କ'ଣ ହେବ, ସେସବୁ ଜିନିଷ ବି ଆନ୍ସର୍ ପିଲେ ମୁଁ ନିଜେ ଲେଖିକି ତୁମକୁ ଦେଇଦେବି। ତୁମେ ତାକୁ ଟିକେ ଟିକେ ମଡ଼ିଫାଇ କରି ଲେଖିବ, ଠିକ୍ ଅଛି? 20 20 ମାର୍କର ପିଲେ କୋଶ୍ଚିନ୍ ହେବ, କେତେ କେତେ ମାର୍କର ହେବ ମୁଁ ତୁମକୁ କହିଦେବି। ତ ଏଇ ଯେଉଁ ଟିଏମ୍ଏଟା ହୁଏ, ଏଇଟା ହେଲା 20% of theory mark। ତୁମେ ଥିଓରି ଯେତିକି ପରୀକ୍ଷା ଦେବ, ତାର 20% କ୍ୟାରି ଟିଏମ୍ଏ କରିବ, ବୁଝିହେଲା? ଟିଏମ୍ଏ କ'ଣ କରିବ? 20%, ଯେଉଁଟା ଛୋଟ ଜିନିଷ ପିଲେ ନୁହେଁ। 20% ମାର୍କ ତୁମକୁ ଟିଏମ୍ଏ ଦେବ, ମାନେ ଘରେ ବସିକି ତୁମେ 20%ର ଏକ୍ଜାମ୍ ଦେବ। ଆଉ ଯେଉଁ 20% ତୁମେ ଏକ୍ଜାମ୍ ଦେବ, ୟା ଦେହରୁ ତୁମେ 90% ମଷ୍ଟ ପାଇବ, କାରଣ ଘରେ ଲେଖିଦେବ, ସୁନ୍ଦର ସୁନ୍ଦର ଲେଖିଦେବ। ଏଇଟା ପିଲେ ଅନଲାଇନ୍ରେ ଅପଲୋଡ଼ ହେବ। ତୁମେ ନିଜେ ଚାହିଁଲେ ବି ବସି ମୋବାଇଲରେ ଅପଲୋଡ଼ କରିପାରିବ ବା ନିକଟରେ ଯେକୌଣସି ସାଇବର ଆମର ଯେଉଁ ଥିବ, କମ୍ପ୍ୟୁଟର ଯେଉଁଠି ସବୁ ଥାଏ, ସେଠିକି ଯାଇକି ତୁମମାନଙ୍କୁ ଅପଲୋଡ଼ ବି କରିପାରିବ। PDF file ବନେଇକି ଅପଲୋଡ଼ କରିପାରିବ। ମାର୍କ ତୁମର ସବୁ ଅନଲାଇନ୍ରେ ଶୋ କରିବ। ତାପରେ ପିଲେ ଦେଖ, ପ୍ରାକ୍ଟିକାଲ। ତୁମେ ଯଦି ପ୍ରାକ୍ଟିକାଲ ସବଜେକ୍ଟ ନେଉଛ, ତାହେଲେ ବହୁତ ବଢ଼ିଆ। ଆଉ ମୁଁ ନିହାତି ଭାବରେ ତୁମକୁ କହିବି ଯେ ତୁମେ ପ୍ରାକ୍ଟିକାଲ ସବଜେକ୍ଟ ହିଁ ନିଅ, କାରଣ ଆମକୁ ଏଥିରେ ପାସ୍ ହେବାର ଅଛି, ବୁଝିହେଲା? ପାସ୍ ହେବାର ଅଛି। ଆଉ ପ୍ରାକ୍ଟିକାଲ ସବଜେକ୍ଟ ବହୁତ ଭଲ ଭଲ ପ୍ରାକ୍ଟିକାଲ ସବଜେକ୍ଟ ପିଲା ଅଛି, ଯେଉଁଟାରେ ତୁମକୁ ପରିଶ୍ରମ ଟୋଟାଲ କରିବା ପାଇଁ ହିଁ ପଡ଼ିବ ନାହିଁ। କ'ଣ? ଯେମିତି ପେଣ୍ଟିଂ ଅଛି ପିଲେ, ପେଣ୍ଟିଂରେ 70 ମାର୍କ ପ୍ରାକ୍ଟିକାଲ, ଠିକ୍ ଅଛି? ଟିଏମ୍ଏ ମାନେ ଥିଓରିର 20%, ମାନେ 70 ମାର୍କ ପ୍ରାକ୍ଟିକାଲ, ତା ଦେହରୁ ତୁମର ହେଉଛି ଥିଓରି ପଡ଼ିବ କେତେ? 30 ମାର୍କ। 30 ମାର୍କ ଭିତରୁ 20% ହେଲା ଟିଏମ୍ଏ, ମାନେ 6 ମାର୍କ। 6 ମାର୍କ ହେଲା ତୁମର ପଳେଇବ ଟିଏମ୍ଏରେ, ବୁଝିହେଉଛି ମୋ କଥା? ତ ଟିଏମ୍ଏ ତୁମକୁ 6 ମାର୍କ ମିଳିଗଲା। ଏପଟେ 70ରୁ ତୁମକୁ 60 ଖଣ୍ଡେ ମିଳିଯିବ ପ୍ରାକ୍ଟିକାଲ। 60 6 କେତେ ହେଲା? 66 ମାର୍କ। 66 ମାର୍କ ପରେ ତୁମେ ଯେଉଁ ପୁଣି ଥିଓରି ମାର୍କ ଦେବ, ଥିଓରି ତୁମକୁ 30% ରଖିଲେ ତ ପାସ୍ କରିବ। ତେଣୁ ନର୍ମାଲି ତୁମେ ଯଦି 30ର 30% ମାନେ 9 ମାର୍କ, ତୁମେ ଯଦି 9 ମାର୍କ ତୁମେ ଜେନୁଇନଲି ରଖିଦେଉଛ, 30 ମାର୍କର ଯେଉଁ ପରୀକ୍ଷା ଦେବ, ସେଥିରେ ଥିଓରି ଯେଉଁ ଲେଖିବ, ତ 9 ମାର୍କ ଟାର୍ଗେଟ୍ ନେଇ ଯଦି ତୁମେ ପରୀକ୍ଷା ଦେଇଦେବ, ତାହେଲେ ତୁମେ ଏଇଥିରେ କେତେ ମାର୍କ ପିଲେ ହେଲା ହିସାବ କର। 66 9 75 ମାର୍କ ତୁମକୁ ଗୋଟିଏ ସବଜେକ୍ଟରେ ମିଳିଗଲା, ବୁଝି ହେଉଛି? ସେମିତିକା ଡାଟା ଏଣ୍ଟ୍ରି ପିଲେ ଗୋଟେ ଅଛି, ବହୁତ ସହଜ, ବହୁତ ସହଜ ପିଲେ, କିଛି ଏଥିରେ ଭିଡ଼ ନାହିଁ। ତୁମେ ବେଶୀ ଦିନ ପଢ଼ିବା ପାଇଁ ପଡ଼ିବନି, ଖୁବ୍ ଅଳ୍ପ ଦିନ ଭିତରେ ତୁମେ ପଢ଼ିକି ପ୍ରିପେୟାର ହେଇପାରିବ ଆଉ ବହୁତ ଭଲରେ ଏକ୍ଜାମ୍ ଦେଇପାରିବ ଆଉ ବହୁତ ଭଲ ମାର୍କ ପାଇବ। ଯେମିତି କହିଲେ ଫାର୍ଷ୍ଟ ଡିଭିଜନ ମାର୍କ ଥୁଆ, ବୁଝିହେଲା? ତେଣୁ ପ୍ରାକ୍ଟିକାଲ ଆହୁରି ଡାଟା ଏଣ୍ଟ୍ରି ଅଛି। ମୁଁ ତୁମକୁ ଗୋଟେ ଲିଷ୍ଟ ଏବେ ଦେଖେଇଦେବି, କେଉଁ କେଉଁ ସବଜେକ୍ଟ ନେଲେ ତୁମର ଭଲ ମାର୍କ ରହିବ, ସେ ଜିନିଷ ମୁଁ ତୁମକୁ ଦେଖେଇଦେବି। ତେଣୁ ପ୍ରାକ୍ଟିକାଲ ଯେଉଁ ହୁଏ, ସେଇଟା ଡିସେମ୍ବର ମାସ ଆଡ଼ିକି ପିଲେ ହେଇଯିବ ତୁମର। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଜାନୁଆରୀ ଭିତରେ ତୁମର ହେଇଯିବ ପ୍ରାକ୍ଟିକାଲ ଏକ୍ଜାମଟା। ତ ତୁମେ ପ୍ରାକ୍ଟିକାଲ ଆରାମସେ ଯିବ ସେଠି, ତୁମେ ପ୍ରାକ୍ଟିକାଲ ଫାଇଲ୍ ଗୋଟେ ନେଇକି ଯିବ। ପ୍ରାକ୍ଟିକାଲ ଫାଇଲ୍ ଯେଉଁଟା ଘରେ ତୁମେ ରେକର୍ଡ଼ କରିଥିବ, ସେଇଟା ପିଲେ ମୁଁ ପ୍ରୋଭାଇଡ଼ ତୁମକୁ କରିଦେବି। ସେ ପ୍ରାକ୍ଟିକାଲ ଫାଇଲ୍ ମୁଁ ତୁମକୁ ଆରାମସେ ଦେଇଦେବି, ଠିକ୍ ଅଛି? ତୁମେ ତାକୁ ଦେଖିକି ବସ୍ ଲେଖିବାର ଅଛି ଖାତାରେ। ତାପରେ କ'ଣ କରିବ? ସେଠି ତୁମେ ଯିବ ପରୀକ୍ଷା ପିଲେ, ତୁମକୁ ମାତ୍ର 5 10 ମାର୍କର ପିଲେ ପ୍ରାକ୍ଟିକାଲ ଏକ୍ଜାମ୍ ତୁମର କରିବେ, ଯେଉଁଟା 20 ମାର୍କ ବାଲା ଥିବ। ତ ସେଇ 10 ମାର୍କ ତୁମେ ଆରାମସେ ଲେଖିପାରିବ, ପ୍ରାକ୍ଟିକାଲ ଖାତା ବି ପାଖରେ ଥିବ, ଆଉ କିଛି ନାହିଁ। ପ୍ରାକ୍ଟିକାଲ ଏକ୍ଜାମ୍ ସମସ୍ତେ ଜାଣିଛ, ବହୁତ ସହଜ, ଠିକ୍ ଅଛି? ପ୍ରାକ୍ଟିକାଲ ଯଦି ଗୋଟେ ଫୁଲ୍ ମାର୍କ 20 ଅଛି, ତ ତୁମକୁ 18 19 ନିହାତି ମିଳିଯିବ, ବୁଝିହେଲା? ସେ ଗ୍ୟାରେଣ୍ଟି ବି ମୋର। ତାପରେ ଆସିବ ପିଲେ ଥିଓରି ଏକ୍ଜାମ୍। ଥିଓରି ଏକ୍ଜାମ୍ ପିଲେ ତୁମକୁ ପଢ଼ିବା ପାଇଁ ପଡ଼ିବ, ବୁଝିହେଉଛି? ବହୁତ ସେଣ୍ଟରରେ ପିଲେ, ଏନ୍ଆଇ ସେଣ୍ଟରରେ ବହୁତ ବଢ଼ିଆ ଭାବରେ ପିଲେ କପି ହୁଏ, କିନ୍ତୁ ମୁଁ କପିକୁ ସମର୍ଥନ କରେ ନାହିଁ। ତୁମେମାନଙ୍କୁ ମୁଁ ସେଇ ସବୁ କୋଶ୍ଚିନ୍ କହିଦେବି, ଯେଉଁ ଯେଉଁ କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବ ବା ଯେଉଁ ଯେଉଁ କୋଶ୍ଚିନ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଆନ୍ସର୍ କେମିତି ଲେଖିବ ମୁଁ କହିଦେବି। ମିନିମମ୍ ପାସିଂ ମାର୍କ ରଖିବା ପାଇଁ କେଉଁ କେଉଁ ସବଜେକ୍ଟ ପଢ଼ିଲେ ତୁମେ ବହୁତ କମ୍ ସମୟରେ ପଢ଼ିକି ତୁମେ ବହୁତ ସହଜରେ ପାସ୍ କରିପାରିବ, ସେଇଟା ବି ପିଲେ ମୁଁ ତୁମକୁ କହିଦେବି, ଠିକ୍ ଅଛି? ସବୁ ପିଲେ ଯଦି ତୁମେ ଏନ୍ଆଇଓଏସ୍ର ସିଲାବସ୍ ଦେଖିବ, ବହୁତ ବଡ଼, ବହୁତ ବଡ଼, 30 40ଟା ଲେଖେ ଚାପ୍ଟର ପିଲେ ଥାଏ। ସବୁ ଜିନିଷ ଆମେ ପଢ଼ିପାରିବା ନାହିଁ, କାରଣ ଆମକୁ ପାସ୍ କରିବାର ଅଛି, ଏନ୍ଆଇଓଏସ୍ ବୋର୍ଡ଼ରୁ ଜଲ୍ଦି ପଶି ଜଲ୍ଦି ବାହାରିବାର ଅଛି, ଗୋଟେ ହାତରେ +2 ପାସ୍ ସାର୍ଟିଫିକେଟ୍ ଧରିକି। ତେଣୁ ତୁମର କାମ ଏତେ ସବୁ ପଢ଼ିବାର ନାହିଁ। ଯଦି ତୁମ ପାଖରେ ସମୟ ଅଛି, ତୁମେ ପଢ଼। କିନ୍ତୁ ଯଦି ତୁମେ ଜବ୍ କରୁଛ କେଉଁଠି ବା ଯଦି ତୁମେ କେଉଁଠି ଏନଗେଜ୍ ଅଛ ବା ତୁମର ଶରୀର ଅସୁସ୍ଥ ଅଛି, ତାହେଲେ ତୁମେ ସବୁ ପଢ଼ିପାରିବନି କେବେ ହେଲେ। ଏଇଟା ସତ କଥା, ଏଇଟା ରିଆଲିଟି କଥା। ତେଣୁ ତୁମେ କ'ଣ କରିବ ନା ସେଇ ସବୁ ଜିନିଷ ପଢ଼ିବ ଯାହା ଯାହା ମୁଁ ତୁମକୁ କହିଦେବି। ତୁମମାନଙ୍କୁ ବହୁତ କମ୍ ସମୟ ଭିତରେ କେମିତି ମାତ୍ର 10 15 ଦିନ ବା ମାସେ ଖଣ୍ଡେ ପ୍ରିପେୟାର ହେଇକି ତୁମେମାନେ ବହୁତ ଭଲ ମାର୍କ ତୁମେ ରଖିପାରିବ। ଆମର ଥିଓରିରେ କେବଳ ବୋଲେ ଆମର ଟାର୍ଗେଟ୍ ରହିବ ଯେ ଆମକୁ 40 ମାର୍କ ଦରକାର, ବୁଝିହେଲା? କେବଳ ପାସ୍ ଠାରୁ ଆଉ ଟିକେ ଅଧିକ ମାର୍କ। ପାସ୍ ଆମ 33 ମାର୍କ ପାସ୍ କରିଯିବ, ତ ତାଠୁ ଆଉ ଟିକେ ଅଧିକ ମାର୍କ ରଖିବାର ଅଛି, ବୁଝିହେଲା? ତେଣୁ 40% ମାର୍କ ତୁମେ ଥିଓରିରୁ ଚେଷ୍ଟା କର ରଖିବା ପାଇଁ, ତାହେଲେ ତୁମକୁ 33% ରହିଯିବ ଆରାମସେ। ଆଉ ଆମେ ସେତିକି ହିଁ ପଢ଼ିବା, ସବୁ ଥିଓରି ପଢ଼ିବା କିଛି ଦରକାର ନାହିଁ। ଯେତିକି ପଢ଼ିଲେ ଆମକୁ ଭଲ ମାର୍କ ଟିକେ ମିଳିପାରିବ, ସେଇ ଜିନିଷଟା ଆମେ ପଢ଼ିବା। ପିଲେ, ଏଇଟା ମୁଁ ଏଥିପାଇଁ କହୁଛି, କେବଳ ଏନ୍ଆଇଓଏସ୍ ପିଲା ମାନେ ଯେଉଁମାନଙ୍କର ତୁମର ସାର୍ଟିଫିକେଟ୍ ଦରକାର, ତୁମେମାନେ ଘରେ ରହିଛ, ପାଠ ପଢ଼ିପାରୁନ, କେବଳ ସେଇମାନଙ୍କ ପାଇଁ ପିଲେ ଏଇ ଭିଡ଼ିଓଟା ପିଲେ। ଆଉ ଯଦି ତୁମର ଭଲ ମାର୍କ ରଖିବାର ଅଛି ବା ଏଥିରୁ ନେଇ ତୁମ ଫ୍ୟୁଚର୍ କରିବାର ଅଛି, ତାହେଲେ ତୁମକୁ ବହୁତ ମନ ଦେଇ ପଢ଼ିବା ପାଇଁ ପଡ଼ିବ। ଆଉ ଏଇଟା ତୁମକୁ ସୁଯୋଗ, ତୁମେ 95% ରଖି ବି ପାରିବ। 90%ରୁ ଅଧିକ ତୁମେ ମାର୍କ ଦେହରେ ରଖିପାରିବ, ଆରାମସେ ରଖିପାରିବ। ମୁଁ କହୁଛି ଆରାମସେ ରଖିପାରିବ, ବୁଝିହେଉଛି? ନେକ୍ସଟ ପିଲେ କ'ଣ ଅଛି? ତ ଏଇଠି ତୁମେ ଦେଖିଲ, TMA ତୁମେ ପରୀକ୍ଷା ଦେବ, TMAଟା, ତାପରେ ତୁମେ ପ୍ରାକ୍ଟିକାଲ ଦେବ, ତାପରେ ତୁମେ ଥିଓରି ଦେବ। TMAଟା ପିଲେ ତୁମେ ଘରେ ବସି ଦେବ 20 ମାର୍କର। ତାପରେ ପ୍ରାକ୍ଟିକାଲ ତୁମର ଯାହା ଥିବ ତୁମେ ସେଇ ଘରେ ସବୁ ତିଆରି କରିବ। ଖାଲି ପ୍ରାକ୍ଟିକାଲ ଯେଉଁଦିନ ସବମିଟ୍ ହେବ ସେଦିନ ସବମିଟ୍ କରିବ। ଟିକେ ଭାଇବା କ'ଣ ଟିକେ ପଚାରିଦେବେ ତୁମ ରେକର୍ଡ଼ରୁ ଦେଖିକି, ଆଉ ତୁମ ଜଷ୍ଟ ଟିକେ କ'ଣ ଲେଖିବାକୁ ଦେବେ। ତୁମେ ଆରାମସେ ପ୍ରାକ୍ଟିକାଲ ବି ବଢ଼ିଆ ହେବ। ଥିଓରିଟା ପିଲା ତୁମକୁ ପଢ଼ିବା ପାଇଁ ପଡ଼ିବ। କ'ଣ ପଢ଼ିବ ସେଇଟା ମୁଁ ତୁମକୁ ବତେଇଦେବି, ବୁଝିହେଲା? ନେକ୍ସଟ ପିଲେ, ତ ଯେମିତି ମୁଁ କହିଲି ଯେ TMAଟା କ'ଣ? 20% of theory mark. ଏଠି ଲେଖା ହେଇଛି ପିଲେ, ଦେଖ ଭଲସେ। TMAଟା ହେଉଛି 20% ଅଫ୍ ଥିଓରି ମାର୍କ। ତୁମର ଧର ତୁମେ ଗୋଟେ ଲାଙ୍ଗୁଏଜ ସବଜେକ୍ଟ ନେଉଛ, ଯେଉଁଟା ଧର ଓଡ଼ିଆ, ଠିକ୍ ଅଛି? ତ ଓଡ଼ିଆଟା ପିଲେ ତାର ପ୍ରାକ୍ଟିକାଲ କିଛି ନାହିଁ। ତ ପ୍ରାକ୍ଟିକାଲ ଯେହେତୁ କିଛି ନାହିଁ, ତେଣୁ ତାର ଥିଓରିଟା 80% ପିଲେ, 80 ମାର୍କ ତୁମେ ଥିଓରି ଦେବ, ଆଉ 20 ମାର୍କ, ଫୁଲ୍ 20 ମାର୍କ ପିଲେ ତୁମେ TMA ଦେବ। ପିଲେ ଭାବ, 20 ମାର୍କ ଯେଉଁ TMA ଦେବ ନା, ସେ TMAରୁ 20ରୁ ତୁମକୁ 18 ନିହାତି ମିଳିବ, ଏଇଟା ଗ୍ୟାରେଣ୍ଟେଡ଼। ତୁମେ ଖାଲି ଅକ୍ଷର ଟିକେ ସୁନ୍ଦର କରି ଲେଖିଥିବ, ତାହେଲେ ତୁମକୁ 18 ମାର୍କ ନିହାତି ମିଳିବ। TMAରେ କ'ଣ କ'ଣ ଲେଖିବ ସେଇଟା ମୁଁ ତୁମକୁ ଦେଇଦେବି, ତୁମେ ଖାଲି ଦେଖିକି ଲେଖିବାର ଅଛି। ତ ତୁମକୁ ମିଳିଯିବ କେତେ ମାର୍କ? 18 ମାର୍କ। ଆଉ ଏପଟୁ ଯେଉଁ 80 ମାର୍କର ତୁମ ପରୀକ୍ଷା ହେବ, ଏ 80ରୁ ତୁମକୁ 30% ରଖିବା ପାଇଁ ପଡ଼ିବ ପାସ୍ ହେବା ପାଇଁ, ବୁଝିହେଲା? ତ ଯଦି ତୁମେ ନର୍ମାଲ ପାସ୍ କରିବା ପାଇଁ, ତାହେଲେ 8 ତିରି 24 ମାର୍କ ବା 25 ମାର୍କ ବୋଲେ ତୁମେ ଯଦି ରଖିଦେବ ପରୀକ୍ଷାରେ, MIL ଯେଉଁ ଓଡ଼ିଆ ପରୀକ୍ଷାରେ, ତାହେଲେ ତୁମକୁ ପାସ୍ କରିଯିବ। ଏପଟୁ ପିଲେ ପାଇଛ ତୁମେ 25 ମାର୍କ, ସେପଟୁ ପିଲେ ତୁମେ ପାଇଯିବ 18 ମାର୍କ। କେତେ ହେଲା ତୁମେ ନିଜେ ହିସାବ କର। ପ୍ରାୟ 40ରୁ ଅଧିକ ମାର୍କ, 43 ଭଳି ମାର୍କ ତୁମକୁ ପିଲେ ମିଳିଯିବ ଓଡ଼ିଆରେ, ଯଦି ତୁମେ ନର୍ମାଲ ଖାଲି ପାସ୍ କରୁଛ। ପୁଣି ଯଦି ତୁମେ ପ୍ରାକ୍ଟିକାଲ ବାଲା ସବଜେକ୍ଟ ତୁମେ ଯଦି ନେଇଛ ବହୁତ ସାରା, ତାହେଲେ ମାର୍କ ପିଲେ ଏତେ ବଢ଼ିଆ ମିଳିବ ନା, ତାର ତୁମେ କଳନା କରିପାରିବନି। ଯେମିତି ତୁମକୁ ଏବେ ହିସାବ କରୁଥିଲି ଆମର ପେଣ୍ଟିଂରେ 75 ଭଳିଆ ତୁମର ହିସାବ କରୁଥିଲି, 75, ଏଥିରୁ 45 ମିଳିଲାଣି, ଫାର୍ଷ୍ଟ ଡିଭିଜନ ମାର୍କ ତ ହେଇଗଲା ନା? ବୁଝିହେଉଛି ନା ବୁଝିହେଉନି ଜିନିଷଟା? ତାପରେ ପିଲେ ନେକ୍ସଟ ଦେଖ, ଏଇଠି ମୁଁ ତୁମକୁ ଏବେ କହିବି ଯେ କ'ଣ କ'ଣ ସବଜେକ୍ଟ ନେବ। ତ NIOS board ଭିତରେ ପିଲେ ତୁମେ ମିନିମମ୍ ପାଞ୍ଚଟା ସବଜେକ୍ଟ ତୁମେ ନେଇପାରିବ। ଯଦି ତୁମେ ପାଞ୍ଚଟା ସବଜେକ୍ଟରେ ପାସ୍ କରୁଛ, ତାହେଲେ ତୁମକୁ ଗୋଟେ ପାସ୍ ସାର୍ଟିଫିକେଟ୍ ଦିଆଯିବ। ବହୁତ ଭଲ ଭାବରେ ତୁମେ ଧ୍ୟାନ ଦେଇ ଶୁଣ। ତୁମେ ଯଦି ପାଞ୍ଚଟି ସବଜେକ୍ଟରେ ପାସ୍ କରୁଛ, ତାହେଲେ NIOS ତୁମକୁ ଗୋଟେ ପାସ୍ ସାର୍ଟିଫିକେଟ୍ ଦେବ, ଯେଉଁଟାକି ଭ୍ୟାଲିଡ଼, ସବୁ ଦିଗରୁ ଭ୍ୟାଲିଡ଼ ପିଲେ, ମନେ ରଖ। ତ ତୁମେ ପାଞ୍ଚଟା ସବଜେକ୍ଟ ନେଇପାରିବ। ପାଞ୍ଚଟା ସବଜେକ୍ଟକୁ ଛାଡ଼ିକି ତୁମେ ଯଦି ଚାହିଁବ ଆଉ ଅଧିକ ନେବା ପାଇଁ, ତାହେଲେ ତୁମେ ନେଇପାରିବ। ମ୍ୟାକ୍ସିମମ୍ ପିଲେ ସାତଟା ସବଜେକ୍ଟ। ମ୍ୟାକ୍ସିମମ୍ ପିଲେ ଏଇଠି ତୁମେ ଲେଖା ହେଇଛି ସାତଟା ସବଜେକ୍ଟ ତୁମେ ନେଇପାରିବ। ମିନିମମ୍ ପାଞ୍ଚଟା ଆଉ ମ୍ୟାକ୍ସିମମ୍ ସାତଟା ସବଜେକ୍ଟ ତୁମେ ନେଇପାରିବ। ତ ୟା ଅର୍ଥ କ'ଣ? ଯେମିତି ତୁମେମାନେ ପଢ଼ୁଛ CBSE ଅଣ୍ଡରରେ ଯଦି ତୁମେ ପଢ଼ୁଥିବ ବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ CHSE ବୋର୍ଡ଼ରେ ତୁମେ ଦେଖୁଥିବ, ତାହେଲେ ତୁମକୁ ଛଅଟା ସବଜେକ୍ଟ ନେବାକୁ ହିଁ ପଡ଼ିବ। ଛଅଟାରେ ତୁମକୁ ପାସ୍ ହେବା ପାଇଁ ପଡ଼ିବ। କିନ୍ତୁ ଧର ତୁମେ ସାତଟା ସବଜେକ୍ଟ ନେଇଛ, ଆଉ ସାତଟା ସବଜେକ୍ଟରୁ ତୁମେ ପାଞ୍ଚଟାରେ ପାସ୍ କଲ, ଆଉ ଦୁଇଟାରେ ଫେଲ୍ ହେଇଗଲ, ଆଉ ଦୁଇଟା ପରୀକ୍ଷା ତୁମେ ଦେଇପାରିଲନି, ତଥାପି ପିଲେ ତୁମକୁ ଗୋଟେ ପାସ୍ ସାର୍ଟିଫିକେଟ୍ ମିଳିବ। ହଁ, ପରସେଣ୍ଟେଜ ନିହାତି କମିଯିବ। ଯେଉଁ କହୁଥିଲି ଫାର୍ଷ୍ଟ ଡିଭିଜନ ମାର୍କ ମିଳେ, ଫାର୍ଷ୍ଟ ଡିଭିଜନ ମାର୍କ ମିଳିବନି, ଟିକେ କମିଯିବ। ସେଥିପାଇଁ ମୁଁ ତୁମକୁ ସବୁବେଳେ କହିବି ଛଅଟା ସବଜେକ୍ଟ ନିଅ ତୁମେ। ଛଅଟା ସବଜେକ୍ଟରୁ ତୁମେ ଚାହିଁଲେ ପାଞ୍ଚଟାରେ ଯଦି ତୁମେ ପାସ୍ ବି କଲ, ତାହେଲେ ବହୁତ ବଢ଼ିଆ, ତୁମ ପାସ୍ ସାର୍ଟିଫିକେଟ୍ ମିଳିଯିବ। ନାଇଁ, ତୁମେ ଯଦି ଲାଗୁଛି ହଁ ଏଇ ପାଞ୍ଚଟା ସବଜେକ୍ଟ ମୁଁ ନେଲି ଆଉ ଏଇ ପାଞ୍ଚଟା ସବଜେକ୍ଟ ନିହାତି ପାସ୍ କରିବି, ତାହେଲେ ବି ତୁମେ ନେଇପାରିବ। କେଉଁ କେଉଁ ପାଞ୍ଚଟା ସବଜେକ୍ଟ ନେଲେ ତୁମେ ବହୁତ ବଢ଼ିଆ କି ପାସ୍ କରିପାରିବ, ବହୁତ ବଢ଼ିଆ ମାର୍କ ରଖିପାରିବ, ସେ ସବୁ ଜିନିଷ ପିଲେ ତୁମର ଏଇଠି ଲେଖିଦେଇଛି ମୁଁ, ବୁଝିହେଲା? ଏଇ ଜାଗାରେ ସବୁ ଜିନିଷ ପିଲେ ଲେଖା ହେଇଛି, ତୁମେ ଆରାମସେ ଦେଖିପାରୁଥିବ। ସବଜେକ୍ଟରେ ଫାଷ୍ଟ ପିଲେ କ'ଣ ଲେଖା ହେଇଛି ଦେଖ, ଗୋଟେ ଲାଙ୍ଗୁଏଜ ସବଜେକ୍ଟ। ପିଲେ ଦେଖ, ତୁମେ ସବଜେକ୍ଟରେ ଚେଷ୍ଟା କରିବ ଦୁଇଟା ଲାଙ୍ଗୁଏଜ ସବଜେକ୍ଟ ନେବା ପାଇଁ, ଯେଉଁଟା କମ୍ପଲସରି ପିଲେ ତୁମକୁ ନେବା ପାଇଁ ପଡ଼ିବ, ଠିକ୍ ଅଛି? ଗୋଟେ ଲାଙ୍ଗୁଏଜ ସବଜେକ୍ଟ ନେଲେ ବି ଚଳିବ, କିନ୍ତୁ ଯୋଡ଼େ ଲାଙ୍ଗୁଏଜ ସବଜେକ୍ଟ ବି ନିଅ ଯେଉଁଟା ତୁମର ଦରକାର ହେବ, ବୁଝିହେଲା? ମୁଁ ଏସବୁ ଆର୍ଟ୍ସ ପିଲାମାନଙ୍କ ପାଇଁ କହୁଛି, କାରଣ ତୁମର ନିହାତି ସାର୍ଟିଫିକେଟ୍ ଦରକାର। ତୁମେ ସେମିତି ସାଇନ୍ସରେ ବି ନେଇପାରିବ, କମର୍ସ ବି ନେଇପାରିବ, କିଛି ବି ନେଇପାରିବ, ହେଲା? ମୁଁ ଏଇଟା ତୁମକୁ କହୁଛି ସହଜରେ ତୁମେମାନେ କେମିତିକା NIOS ବୋର୍ଡ଼ରୁ ପାସ୍ ଆଉଟ୍ ହେଇପାରିବ, ଠିକ୍ ଅଛି? ତ ଫାଷ୍ଟ ଲେଖା ହେଇଛି ଦେଖ ଓଡ଼ିଆ। ଓଡ଼ିଆ ତୁମେ ନେବ। ଓଡ଼ିଆ ନେଲେ କ'ଣ ଅଛି? ତାପରେ ଦେଖ ଲେଖା ହେଇଛି ଇଂଲିଶ। ଓଡ଼ିଆ ପରେ ଇଂଲିଶ ଅଛି, ତାପରେ ଅଛି ହୋମ୍ ସାଇନ୍ସ, EVS ମାନେ ଏନଭାୟରମେଣ୍ଟାଲ ଷ୍ଟଡିଜ୍, ତାପରେ ଅଛି ପେଣ୍ଟିଂ, ଡାଟା ଏଣ୍ଟ୍ରି, ଆଉ ଧର ଗୋଟେ ଇକୋନୋମିକ୍ସ, ଠିକ୍ ଅଛି? ଇକୋନୋମିକ୍ସଟା ଏଥିପାଇଁ ନେଇଛି କାରଣ ମୁଁ ଇକୋନୋମିକ୍ସଟା ପଢ଼ାଏ, ଠିକ୍ ଅଛି? କିନ୍ତୁ ଇକୋନୋମିକ୍ସଟା ପିଲେ ବହୁତ ବଡ଼ ସିଲାବସ୍, ଆଉ ପଢ଼ିବା ପାଇଁ ପଡ଼ିବ, ମାର୍କ ଏତେ ଭଲ ଉଠିବନି, କାରଣ ସେଟା ପ୍ରାକ୍ଟିକାଲ ସେଥିରେ ନାହିଁ। ତେଣୁ ଏଠି ସାତଟା ସବଜେକ୍ଟ ବୋଲି ମୁଁ ଲେଖିଛି। ସାତଟା ସବଜେକ୍ଟରୁ ତୁମେ ପ୍ରଥମ ଛଅଟା ମାନେ ଓଡ଼ିଆ, English, home science, data entry, EVS, ଏଇସବୁ ଜିନିଷ, ପେଣ୍ଟିଂ, ଏଇସବୁ ଯାକ ତୁମେ ଯଦି ନେଉଛ, ତାହେଲେ ତୁମର ବଢ଼ିଆ ମାର୍କ ପିଲେ ନିହାତି ରହିବ। ପିଲେ ୟାର ମାର୍କ ଡିଷ୍ଟ୍ରିବ୍ୟୁସନଟା ପିଲେ ଦେଖିଦେବା, କେମିତି ୟାକୁ ମାର୍କ ପିଲେ ମିଳିବ। ତ ଯେମିତି ତୁମେ ଦେଖୁଛ ଓଡ଼ିଆଟା ପିଲେ ଏଇଟା ପ୍ରାକ୍ଟିକାଲ ବାଲା ସବଜେକ୍ଟ ହିଁ ନୁହେଁ, ବୁଝିଲା? ଏଥିରେ ପ୍ରାକ୍ଟିକାଲ କିଛି ନାହିଁ। ତ ତୁମେ କ'ଣ କରିବ ନା ଏଇଟାକୁ ତୁମେ ଥିଓରି ବି ଦେବ ଆଉ TMA କେବଳ ଦେବ। ଏଇ ଦୁଇଟା ଷ୍ଟେଜ୍ର ଏକ୍ଜାମ୍ ହେବ। ଗୋଟେ ମିନିଟ୍ ପିଲେ।
ତେଣୁ ଏଇ ଯେଉଁ ଓଡ଼ିଆଟା ତାହେଲେ ତୁମେ କ'ଣ କେମିତି କହିଲି ନା, ତୁମେ ଏଟା ଥିଓରି ଦେବ ଆଉ TMA ଦେବ। ତ ଥିଓରି ଯେତେବେଳେ ତୁମେ ଏକ୍ଜାମ୍ ଦେବ ପିଲେ, ଥିଓରିଟା ହେଲା 100 ମାର୍କ, 100ର 20% କେତେ ହେଲା? 20 ମାର୍କ। ତ 20 ମାର୍କ ତୁମେ TMAରେ ଦେଇଦେବ, ବୁଝିହେଲା? ଘରେ କୋଶ୍ଚିନ୍ ଆଣିବ, ଘରେ ତୁମେ ଲେଖିଦେବ, ତାକୁ ନେଇ ଅନଲାଇନ୍ ଅପଲୋଡ଼ କରିଦେବ। 18 ମାର୍କ ତୁମେ ଥୁଆ। ଅକ୍ଷର ସୁନ୍ଦର ଥିଲେ 18 ମାର୍କ, ଅକ୍ଷର ଅସୁନ୍ଦର ଥିଲେ 17 ମାର୍କ, 17ରୁ କମିବନି ପିଲେ, ବୁଝିହେଲା? ତ 18 ମାର୍କ ତୁମର ମିଳିଯିବ TMAରୁ ଓଡ଼ିଆରେ। ତାପରେ ପିଲେ ଦେଖ, ଓଡ଼ିଆ ପ୍ରାକ୍ଟିକାଲରେ କିଛି ନାହିଁ, 0 ମାର୍କ। ଥିଓରି ପିଲେ ଦେଖ, ଯେଉଁଟା ପିଲେ ବ୍ଲୁ କଲର୍ ଲେଖା ହେଇଛି, ସେ ବ୍ଲୁ କଲର୍ ଗୁଡ଼ାକ ସବୁ କ'ଣ ନା ତୁମ ପରୀକ୍ଷା ତୁମେ ଦେବ, କିନ୍ତୁ ଆକ୍ଚୁଆଲ୍ ମାର୍କଟା ପିଙ୍କ କଲର୍ ଲେଖା ହେଇଛି, ବୁଝିଲା? ତୁମେ 100 ମାର୍କ ତୁମେ ଯେତେବେଳେ ପରୀକ୍ଷା ଦେବ, ତୁମେ ଦେଖୁଥିବ ସେ 100 ମାର୍କର କୋଶ୍ଚିନ୍ ଆସିଛି, କିନ୍ତୁ ପ୍ରକୃତରେ ସେଇଟା 80 ମାର୍କ, ବୁଝିଲା? କାରଣ TMAରେ ତୁମେ ଏଠି 20 ମାର୍କ ଦେଇଦେଇଥିବ, ବୁଝୁଛି ମୋ କଥା? ତେଣୁ TMAରେ ତୁମେ 20 ମାର୍କ ଦେଇଥିବ, ଏଠି ହେଉଛି ତୁମେ ଦେବ କେଉଁଥିରେ? ସେଠି 100 ମାର୍କର କୋଶ୍ଚିନ୍ ତ ଦେବ, କିନ୍ତୁ ସେଟା 80% ଧରି ନିଆଯିବ, ବୁଝିଲା? ଧର ତୁମେ 100ରୁ 80 ରଖିଲ, ତୁମେ ଧର ସେଠି ଯେଉଁ ପରୀକ୍ଷା ଦେଲ, 100 ମାର୍କର ପରୀକ୍ଷା ଦେବ, ଆଉ ତୁମେ 80 ରଖିଲ, ତୁମକୁ 80 ମାର୍କ ମିଳିବ, ତୁମକୁ ମିଳିବ କେତେ? 64 ମାର୍କ, ବୁଝିଲେ? 8 ଅଷ୍ଟା 64, ଯେତିକି ମିଳିବ ତାର 80% ତୁମକୁ ପିଲେ ମିଳିବ। ସେଟାକୁ 80% ମାର୍କ ସେଟାକୁ ତୁମକୁ ଧରି ନିଆଯିବ, ଏଇଟାକୁ 20% ମାର୍କ ବୋଲି ଧରି ନିଆଯିବ, ବୁଝିହେଉଛି ଜିନିଷଟା? ତ ଏଇ ଜିନିଷଟାକୁ ଏବେ ତୁମେ ଭଲସେ ଦେଖ, କେମିତି ଆମେ ମାର୍କ ରଖିପାରିବା, କେମିତି ଆ ଦେହରୁ ତୁମକୁ ମାର୍କ ମିଳିବ ବା ଏଥିରେ କାହାର କେଉଁଥିରୁ କେତେ ମାର୍କ। ସେ ସିମିଲାରଲି ପିଲେ ଓଡ଼ିଆ ଯେମିତି ଥିଲା, ଇଂଲିଶଟା ପିଲେ ସେମିତି ଅଛି। ଇଂଲିଶଟା ପିଲେ ସେମିତି 100 ମାର୍କର ପରୀକ୍ଷା ହେବ, 100 ମାର୍କରୁ TM ହେଲା 20 ମାର୍କ, ଆଉ 80 ମାର୍କ ତୁମକୁ ଖାତାରେ ଲେଖିକି ବା ପରୀକ୍ଷାରେ ଥିଓରି ଦେବା ପାଇଁ ପଡ଼ିବ। ପିଲେ, ଓଡ଼ିଆ ଇଂଲିଶ ବହୁତ ସହଜ, ତୁମକୁ କୋଶ୍ଚିନ୍ କହିଦେବି କେମିତି କ'ଣ ପଡ଼ିବ। ଇଂଲିଶ ତ ପିଲେ ପ୍ୟାସେଜ୍ ପଡ଼ିବ, ତାକୁ ଦେଖି ଆନ୍ସର୍ ଲେଖିବାର ଅଛି, ଗ୍ରାମାର ଟିକେ ଟିକେ ପଢ଼ିଦେବା, ଆଉ ତାପରେ ଆମର କ'ଣ ପଡ଼ିବ, ଯେଉଁ ଲେଟର୍ କେମିତି ଲେଖୁଛ, ଏସେ କେମିତି ଲେଖୁଛ, ତାକୁ ଟିକେ ଟିକେ ପଢ଼ିଦେଲେ ତୁମର ଇଂଲିଶଟା ବହୁତ ବଢ଼ିଆକି ପାସ୍ ହେଇଯିବ। ବାକି TMA ଅଛି, ମାର୍କ ବଢ଼ିବା ପାଇଁ 18-19 ମାର୍କ TMA ତୁମକୁ ଦେଇଦେବ, ବୁଝିହେଲା? ପାସ୍ ତୁମେ ସବୁଥିରେ କର, ସବୁଥିରେ ଖାଲି ପାସ୍ କଲେ ତୁମକୁ 33 ମାର୍କ, TMA ପିଲେ 17 ମାର୍କ ଯଦି ତୁମେ ଧରିବ, ତାହେଲେ ତୁମର କେତେ ମାର୍କ ହେଲା? 50 ମାର୍କ, ବୁଝିହେଲା? 50% ମାର୍କ ତୁମର ଖାଲି ଥୁଆ ହେଇଯିବ, ତୁମେ ନର୍ମାଲ ଜେନୁଇନ୍ ଖାଲି ପାସ୍ କରୁଛ। TMA ପିଲେ ବହୁତ ଇମ୍ପୋର୍ଟାଣ୍ଟ, TMA ସମସ୍ତଙ୍କୁ ଲେଖିବା ପାଇଁ ପଡ଼ିବ, TMA ନିହାତି ଭାବରେ ସବମିଟ୍ କରିବା ପାଇଁ ପଡ଼ିବ, କାରଣ TMA ଯଦି ନାହିଁ ତାହେଲେ ଆମେ ପାସ୍ ତ ହେଇପାରିବା। ତୁମେ ଯଦି ପିଲେ TMA ନ ଦେଉଛ ତାହେଲେ ତୁମେ ପାସ୍ କରିପାରିବ, ପ୍ରାକ୍ଟିକାଲ ନଦେଲେ ଫେଲ୍ ହେବ, ଥିଓରି ନଦେଲେ ଫେଲ୍ ହେଇଯିବ, କିନ୍ତୁ TMA ନଦେଲେ ଫେଲ୍ ହେବନି। TMA ନଦେଲେ ପାସ୍ ତ କରିଯିବ, କିନ୍ତୁ ମାର୍କ କୁଆଡ଼େ ଆସିବ? ସେ ମାର୍କ ତ ଗଲା, ବୁଝିହେଲା? ତାପରେ ପିଲା ଦେଖ ହୋମ୍ ସାଇନ୍ସ। ହୋମ୍ ସାଇନ୍ସ ଗୋଟେ ଏମିତି ସବଜେକ୍ଟ ଯେଉଁଟା ସମସ୍ତେ ପଢ଼ିବା ନିହାତି ଦରକାର। ଏଇଟାକୁ ବହୁତ ସହଜ ବୋଲି ସମସ୍ତେ ଭାବି ଦିଅନ୍ତି ବା ଏତେ ଦିଅନ୍ତିନି, ୟା ଉପରେ ଧ୍ୟାନ ଦିଅନ୍ତିନି, କିନ୍ତୁ ଏଇଟା ବହୁତ ବଢ଼ିଆ ସବଜେକ୍ଟ ପିଲେ, ଉଭୟ ପୁଅ ପିଲା ବି ପଢ଼ିବେ, ଝିଅ ପିଲା ବି ପଢ଼ିବେ, ଠିକ୍ ଅଛି? ହୋମ୍ ସାଇନ୍ସରେ ବହୁତ ସହଜ ସହଜ ଜିନିଷ ଅଛି। ଘର କେମିତି ଚଳେଇବ, ଆଚାର କେମିତି କରିବ, ଇଲେକ୍ଟ୍ରିକ୍, ପୁଅମାନେ ତୁମେ ଜାଣିଥିବ, ଇଲେକ୍ଟ୍ରିକ୍ ବୋର୍ଡ଼ ଯଦି ଖରାପ ହେଉଛି ତାକୁ କେମିତି ତୁମେ ତିଆରି କର, ଏଇସବୁ ଜିନିଷ ସେଥିରେ ପଢ଼ିବାର ଅଛି, ଠିକ୍ ଅଛି? ଛୋଟ ପିଲାଙ୍କ ଦେହ ଖରାପ ହେଲେ ତାଙ୍କୁ କେମିତି ଯତ୍ନ ନେବ, ଏଇସବୁ ଜିନିଷ ପରୀକ୍ଷାରେ ଆରାମସେ ତୁମେ ଲେଖିବ। ପଢ଼ିବା ଦରକାର ନାହିଁ, ଟିକେ ଟିକେ ଖାଲି ବହି ମାନେ ସାମାନ୍ୟ ଟିକେ ଟିକେ ତୁମେ ଜାଣିଦେଲେ ଟପିକ୍ ବିଷୟରେ, ତୁମେ ପରୀକ୍ଷାରେ ନିଜ ମନରୁ ବି ତୁମେ ଲେଖିପାରିବ। ବାକି ପ୍ରାକ୍ଟିକାଲ ପିଲେ 20 ମାର୍କର ହେବ। ପ୍ରାକ୍ଟିକାଲ ଦେଖ ଲେଖା ହେଇଛି 20 ମାର୍କ, ପ୍ରାକ୍ଟିକାଲ ଫୁଲ୍ 20 ମାର୍କ ତୁମେ ଦେବ, ଠିକ୍ ଅଛି? ପ୍ରାକ୍ଟିକାଲ ବି ଘରେ ତିଆରି କରିନେବ ରେକର୍ଡ଼, ସେଠି ସବମିଟ୍ କରିବ। ଟିକେ ଭାଇବା ତୁମକୁ ଯଦି ଦରକାର ହେବ ପଚାରିବ, ନହେଲେ ଟିକେ କ'ଣ ଲେଖିଦେଇ ଆସିବ ମାର୍କ, ବୁଝିହେଲା? 20 ମାର୍କ ପ୍ରାକ୍ଟିକାଲ। ଥିଓରିଟା ପିଲା ଦେଖ, ଥିଓରିଟା ପିଲା ଦୁଇ ପାର୍ଟରେ ହେଇଯିବ। ତ 20 ମାର୍କ ପ୍ରାକ୍ଟିକାଲ ବଞ୍ଚିଲା ଗଲା ପରେ ଆଉ ରହିଲା 80 ମାର୍କ। 80 ମାର୍କର ଥିଓରି। 80 ମାର୍କର ଥିଓରିରୁ ଯେମିତି କହିଥିଲି 20% ହେଉଛି TMA, ବାକି ତାର 80% ହେଉଛି ତୁମର କ'ଣ ଥିଓରିରେ ତୁମେ ଏକ୍ଜାମ୍ ଦେବ। ତେଣୁ 20% ଯେଉଁ TMA, ତ 20 ମାର୍କ ତ ପରୀକ୍ଷାରେ ଲେଖାଇଦେବ, ଯେଉଁ କୋଶ୍ଚିନ୍ ଆଣିବ ନା TMAର, ତାର ଲେଖାଇଦେବ ଫୁଲ୍ ମାର୍କ 20, କିନ୍ତୁ ତାର ଫୁଲ୍ ମାର୍କ ପିଲେ ପ୍ରକୃତରେ 16। 16ରୁ ତୁମକୁ 16ରୁ 16 ମିଳିବା ନିହାତି। ଯଦି ତୁମେ ଟିକେ ଭଲରେ TMA ନେଲ, ମୋଠୁ TMA ଯଦି ତୁମେ ଲେଖିଦେଲ, ତାହେଲେ 16ରୁ 16 ମାର୍କ ତୁମକୁ ମିଳିବ, ନହେଲେ 15, 14 ପିଲେ କାହାକୁ ମିଳେ ନାହିଁ, ବୁଝିଲା? TMAରେ 14 କାହାକୁ ମିଳିବନି, 15 କିମ୍ବା 16 ନିଶ୍ଚିନ୍ତ ମିଳିବ। ଫୁଲ୍ ମାର୍କ ପିଲେ ଏଥିରେ ମିଳିଯିବ ତୁମର। ନେକ୍ସଟ ତୁମେ ଦେଖ, ଯେଉଁ ତାର ଯେଉଁ ଅଛି ହୋମ୍ ସାଇନ୍ସର ଯେଉଁ ଥିଓରିଟା ଅଛି, ଲେଖା ହେଇଛି ପିଲେ ଦେଖ 80 ମାର୍କ ଲେଖା ହେଇଛି, କିନ୍ତୁ 80ର 80% ମାନେ 64 ମାର୍କ ପିଲେ ଫୁଲ୍ ମାର୍କ ତାର, ବୁଝିହେଲା? ଏପଟେ 16, ଏଇଟା ମଝିରେ 20, ଏପଟେ 64, ଫୁଲ୍ ମାର୍କ ପିଲେ ଦେଖ ଲେଖା ହେଇଛି କେତେ ତୁମର, କେତେ ଲେଖା ହେଇଛି? ଫୁଲ୍ ମାର୍କ ହେଉଛି 100, ବୁଝିଲା? ସବୁ ଯାକ 100 100 ମାର୍କର। ସେମିତି ନେକ୍ସଟ ପିଲେ ଦେଖ EVS ଅଛି, ହୋମ୍ ସାଇନ୍ସର ଯେମିତି EVSର ସେମିତି 20 ମାର୍କ ପ୍ରାକ୍ଟିକାଲ, 80 ମାର୍କ ଥିଓରି, 80ର ପୁଣି 20% ହେଲା TMA, ଆଉ 80% ହେଉଛି ତେଣୁ 64 ମାର୍କ ହେଉଛି ତୁମ ଥିଓରି ତୁମେ ଏକ୍ଜାମ୍ ଦେବ। ତ ସେଠୁ 25 ମାର୍କ ତୁମେ ରଖିଦେଲେ ପାସ୍ ହେଇଯିବ, ବୁଝି ହେଉଛି? ତ ଏଇ ସବଜେକ୍ଟରେ ଯଦି ତୁମେ 25 ମାର୍କ ରଖିଦେଉଛ, ପାସ୍ କରିଦେଲ। 25ରୁ ତୁମର TMAରେ ଯଦି 15 ରଖିଦେଲ, କେତେ ମାର୍କ ହେଲା? 25 15, 40 ମାର୍କ ହେଇଗଲା। ବାକି ତୁମର ପ୍ରାକ୍ଟିକାଲରୁ 20ରୁ ତୁମେ 18 ଭଳିଆ ଯଦି ରଖିଦେଉଛ, ବା 20ରୁ ଆମେ ଯଦି 20 ବି ହିସାବ କରିବା, ପ୍ରାକ୍ଟିକାଲ ମିଳୁଛି ବି ପିଲାଙ୍କୁ, ତ 20ରୁ 20 ରଖିଦେଲେ ତୁମକୁ 60 ମାର୍କ ହେଇଗଲା, ବୁଝିହେଲା ମୋ କଥା? 60 ମାର୍କ ଫାର୍ଷ୍ଟ ଡିଭିଜନ ମାର୍କ। ପୁଣି ଅଛି ପେଣ୍ଟିଂଟା, ତ ସେଇଥିପାଇଁ ମୁଁ ରଖୁଛି ଯେ କହୁଛି ତୁମେ ନିଅ ପେଣ୍ଟିଂ ନେଲେ ତୁମକୁ ଏପଟୁ ଯେଉଁ କମିଥିବ ମାର୍କ ନା, ସେପଟେ ବହୁତ ଆଡ଼୍ ହେଇଯିବ, ମାନେ 80 ପାଖାପାଖି ମାର୍କ ତୁମକୁ ମିଳିଯିବ ପେଣ୍ଟିଂର ଫୁଲ୍ ମାର୍କ, ବୁଝିଲା ମୋ କଥା? ତାପରେ ପିଲେ ଦେଖ, ଡାଟା ଏଣ୍ଟ୍ରି ଅଛି। ଡାଟା ଏଣ୍ଟ୍ରି ଅପରେସନ୍ ଦୁଇଟା ପିଲେ ଅଛି। ଗୋଟେ ଥିରେ TMA ଦେବାକୁ ପଡ଼ିବନି, TMA ନାହିଁ ତାର ଯେଉଁ, ସେଥିପାଇଁ ମୁଁ ଏଠି TMAରେ 00 ଲେଖିଛି। ବୁଝିହେଲା? TMA ତାହେଲେ ଦେବାର ନାହିଁ। ପ୍ରାକ୍ଟିକାଲ ପିଲେ 40 ମାର୍କ ଦେବ, ଥିଓରି 60 ମାର୍କ ଦେବ। ୟା ଦେହରୁ ପିଲେ ଯେଉଁ 40 60 ଯେଉଁ ନାହିଁ ନା, ସେଥିରୁ ତୁମକୁ ଆରାମସେ ଗ୍ୟାରେଣ୍ଟି ପିଲେ କହୁଛି, 100ରୁ 80 ପାଖାପାଖି ତୁମକୁ ମିଳିଯିବ। ବୁଝିଲା? କାହିଁକିନା ପ୍ରାକ୍ଟିକାଲ 40ରୁ 40, 40ରୁ 35 ଭିତରେ ମିଳିଯିବ। ଆଉ ବାକି ତୁମେ ଯେଉଁ 60 ମାର୍କର ପରୀକ୍ଷା ଦେଉଛ, 50 ମାର୍କ ବି ତୁମେ ରଖିପାରିବ ଆରାମସେ। ଡାଟା ଏଣ୍ଟ୍ରି ଟିକେ ଟିକେ ପଢ଼ିବାର ଅଛି, ପଢ଼ିଦେଲେ ତୁମର ଆରାମସେ ରହିଯିବ। ଡାଟା ଏଣ୍ଟ୍ରି ବାଦ ପରେ ତୁମକୁ ପିଲେ ଦେଖ, ସରି, ପେଣ୍ଟିଂ ପିଲେ ଗୋଟେ ରହିଥିଲା ମଝିରେ, ପେଣ୍ଟିଂ ବିଷୟରେ ତୁମକୁ ଆଗରୁ କହିଦେଇଛି। ତାପରେ ଇକୋନୋମିକ୍ସ କଥା। ଇକୋନୋମିକ୍ସଟା ପିଲେ ଯେମିତି ତୁମେ ଏଠି ଲାଙ୍ଗୁଏଜ ସବଜେକ୍ଟ ଦେଉଥିଲ, ଇକୋନୋମିକ୍ସଟା ପିଲେ ସେଇଭଳିଆ ଟିକେ କଷ୍ଟ ହେବ ତୁମମାନଙ୍କୁ ପଢ଼ିବା ପାଇଁ। ସେଥିପାଇଁ ମୁଁ କହିବି, ଯଦି ତୁମର ଇକୋନୋମିକ୍ସରେ ଫ୍ୟୁଚର୍ କରିବାର ଅଛି ବା ପଲିଟିକାଲ ସାଇନ୍ସରେ ଫ୍ୟୁଚର୍ କରିବାର ଅଛି, ତୁମେ ଯଦି ପାଠପଢ଼ା ଆଗକୁ କଣ୍ଟିନ୍ୟୁ ରଖିବ, ଗୋଟେ ଅନର୍ସ ଭଲ ନେବ, +3 କରିବାକୁ ଚାହୁଁଛ, ତାହେଲେ ଗୋଟେ ଷ୍ଟ୍ରଙ୍ଗ ସବଜେକ୍ଟ ତୁମକୁ ନେବା ପାଇଁ ପଡ଼ିବ। ବୁଝିହେଲା? ଗୋଟେ ଷ୍ଟ୍ରଙ୍ଗ ସବଜେକ୍ଟ ତୁମକୁ ନେବା ପାଇଁ ପଡ଼ିବ। ଇକୋନୋମିକ୍ସ ନେଇପାରିବ, ପଲିଟିକାଲ ସାଇନ୍ସ ନେଇପାରିବ, ଫିଜିକ୍ସ ନେଇପାରିବ, କେମିଷ୍ଟ୍ରି ନେଇପାରିବ, ବାୟୋଲୋଜି ନେଇପାରିବ, ମ୍ୟାଥ୍ ନେଇପାରିବ, ଯାହା ବି ହେଲେ ଗୋଟେ ଷ୍ଟ୍ରଙ୍ଗ ସବଜେକ୍ଟ ପିଲେ ତୁମେ ନେବ। ବୁଝିହେଲା? ହିଷ୍ଟ୍ରି ନେଇପାରିବ, ଜୋଗ୍ରାଫି ନେଇପାରିବ, ବହୁତ ସାରା ସବଜେକ୍ଟ ପିଲା ଅଛି, ତୁମେ ଯେଉଁଥିରେ ଚାହିଁଲେ ଏକ୍ଜାମ୍ ଦେଇପାରିବ। ମୋ କଥା ବୁଝି ହେଉଛି? ବହୁତ ସୁନ୍ଦର ଭାବରେ ତୁମେ ପରୀକ୍ଷା ଦେଇପାରିବ। ତାପରେ ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଦେଇଛି, କେମିତି କେତେ ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ ହୁଏ। ଧର ଗୋଟେ ପିଲା ଇଂଲିଶରେ ପରୀକ୍ଷା ଦେଲା। ଇଂଲିଶ ଯେଉଁ ଥିଓରି ମାର୍କ ପିଲା ଦେଖିବ, 100 ମାର୍କ ଫୁଲ୍ ମାର୍କ ଲେଖା ହେଇଥିବ। ଆଉ 100 ମାର୍କରୁ ଧର ସିଏ ରଖିଛି କେତେ ମାର୍କ? 70 ମାର୍କ ସେ ରଖିଛି। କିନ୍ତୁ ତାକୁ ଆକ୍ଚୁଆଲି କେତେ ମାର୍କ ପିଲେ ମିଳିବ? 70ର ପିଲେ 20% ସେଥିରୁ ମାଇନସ୍ କରିଦିଆଯିବ। 70ରୁ 20% ମାଇନସ୍ କରିଦେଲେ ତାକୁ ମିଳିବ ସେଠୁ 56 ମାର୍କ। ବୁଝିହେଲା? ଥିଓରିରୁ ମିଳିଲା ତାକୁ କେତେ ମାର୍କ? 56 ମାର୍କ। ତୁମେ ଯଦି 70 ରଖିଥିବ ବି, ତାହେଲେ 20% ତୁମର ମାଇନସ୍ କରିଦିଆଯିବ, ତୁମକୁ ମିଳିବ 56 ମାର୍କ। କିନ୍ତୁ ଏପଟେ TMAରେ ତୁମେ କ'ଣ କରିଥିବ ନା, ସେ ମାର୍କଟାକୁ ରଖିଦେଇଥିବ। TMAରେ ପିଲେ ଦେଖ, ଲେଖା ହେଇଛି ଏଠି, 20ରୁ ଧର ସେ 18 ରଖିଛି, ତାହେଲେ ତାକୁ 18 ମାର୍କ ହିଁ ମିଳିଲା। ତ ଇଏ 18 ଆଉ ଏପଟେ ରଖିଛି କେତେ? 56। ଏ ଦୁଇଟା ଯାକ ମିଶାଇ ଦେଲେ ପିଲେ କେତେ ମାର୍କ ହେଲା ନା ତୁମର 74 ମାର୍କ। ଯଦି କେବଳ TMAଟା ନଥାନ୍ତା, ତୁମେ ଯଦି 100ରୁ 70 ରଖିଥାନ୍ତ, ତାହେଲେ 70 ମାର୍କ ହିଁ ପାଇଥାନ୍ତ। TMA ପାଇଁ ତୁମେ ଏକ୍ସଟ୍ରା 4 ମାର୍କ ପିଲେ ପାଇଲ। 4 ମାର୍କ ଛୋଟ ଜିନିଷ ନୁହେଁ, ପରସେଣ୍ଟ ବଢ଼ାଏ ପିଲେ, ପରସେଣ୍ଟ। ବୁଝିହେଲା? ନେକ୍ସଟ ସେମିତିଆ ହୋମ୍ ସାଇନ୍ସ କଥା ଏଠି ଅଛି। ହୋମ୍ ସାଇନ୍ସ ଯେତେବେଳେ ପରୀକ୍ଷା ଦେବାକୁ ଯିବ, ଫୁଲ୍ ମାର୍କ ଲେଖା ହେଇଥିବ 80। ବୁଝିହେଲା? ଫୁଲ୍ ମାର୍କ ଲେଖା ହେଇଥିବ 80। 80ରୁ ଧର ତୁମେ 60 ବି ରଖିଲ, ତୁମେ ଯେଉଁଟା ସ୍କ୍ରିନ୍ରେ ଦେଖୁଛ, ଏଇଟା ମୁଁ ଜଣେ ପିଲାର ମାର୍କ ସିଟ୍ ପିଲେ। ଏଇ ମାର୍କ ସିଟ୍ଟା ତୁମେ ଦେଖିପାରୁଥିବ ଆରାମସେ। ଏଇ ପୂର୍ବ ବର୍ଷ ଏଇ ପରୀକ୍ଷା ଦେଇଛି 2023ରେ, ଏଇ ବର୍ଷ ସେ ପରୀକ୍ଷା ପିଲା ଦେଇଥିଲା। ଏଇଟା ତା ରେଜଲ୍ଟ ପିଲେ ଆସିଛି। ତୁମେ ଦେଖିପାରୁଥିବ ଓଡ଼ିଆରେ ସେ ଯଦିଓ ଏତେ ମାନେ ସେ ଜଣେ ହାଉସ୍ ୱାଇଫ୍, ମୋର ଜଣେ ଭଉଣୀ ସେ ହେବେ। ତ ସେ ଓଡ଼ିଆରେ ପିଲେ ଦେଖ, ଫୁଲ୍ ମାର୍କ ପିଲେ କେତେ କହିଥିଲି? 100 ଫୁଲ୍ ମାର୍କ ଥିଲା। ତ 100ରୁ ସେ ପାଇଛି 53 ପିଲେ, ସେ ଥିଓରିରୁ ପାଇଯାଇଛି। ବୁଝିଲା? ମାନେ 80 ମାର୍କ, 80ରୁ 53 ସେ ନିଜେ ଲେଖାଲେଖି କରିକି 53 ସେ ପାଇଯାଇଛି। କେତେ? ଥିଓରିରୁ ପାଇଛି। ବାକି TMAରୁ ତାକୁ ମିଳିଛି 16 ମାର୍କ। 20ରୁ 16 ମାର୍କ ପିଲେ ମିଳିଛି। କେତେ ମାନେ 16 ମାର୍କ ଜାଣ ତୁମେ ଏକ୍ସଟ୍ରା ପିଲେ ମିଳିଲା। ଘରେ ବସିକି ତୁମେ 16 ମାର୍କ ସେ ପିଲା ପାଇଲା। ତ 16 ମାର୍କ ସେ ପାଇଗଲା କେଉଁଥିରୁ? TMAରୁ। ଟୋଟାଲ ମାର୍କ ଦେଖ ଅଛି କେତେ? 69। ବୁଝି ହେଉଛି ମୋ କଥା? କେତେ ସୁନ୍ଦର ମାର୍କ ପିଲେ ଦେଖ। ତାପରେ ପିଲେ ଦେଖ, ଯଦି ବେଶୀ ମାର୍କ ନୁହଁ, କିନ୍ତୁ ଇଏ ପିଲା ଫେଲ୍ ପିଲା ପିଲେ, ଏମାନେ ମାନେ ପାସ୍ କରିନାହାନ୍ତି, ଏମାନେ ସବୁ ଡ୍ରପ୍ ଆଉଟ୍ ପିଲା। ତ ଆରାମସେ ସିକ୍ସ ମାନେ ଏହାର 69% ପିଲା ଅଛି, ତୁମେ କାଉଣ୍ଟ କରିବ ଆରାମସେ। ଏତେ ବଢ଼ିଆ ମାର୍କ ରଖିଛି, ଯେଉଁଟା ସେ ନିଜେ ବି ବିଶ୍ୱାସ କରିପାରୁନଥିଲେ। ମୋ କଥା ବୁଝି ହେଉଛି? ସେ ନିଜେ ବି ବିଶ୍ୱାସ କରିପାରୁନଥିଲେ ଯେ ନାଇଁ, ମୋର ବି ଏତେ ମାର୍କ ରହିପାରିବ ବୋଲି। ତେଣୁ ସେ ରଖିଛି ଏଠି କେତେ ନା 69 ରଖିଛି। ଆଉ ସାଇଡ଼ରେ ଯେଉଁ ପି ଲେଖା ହେଇଛି, ପି ମାନେ ପିଲେ ପାସ୍। ବୁଝିହେଲା? ସେମିତିକା ଦେଖ, ତା ତଳକୁ ପେଣ୍ଟିଂ ଲେଖା ହେଇଛି। ପେଣ୍ଟିଂ ସେ ନେଇଥିଲା, ମୁଁ ତାକୁ କହିଥିଲି। ଆଉ ମୁଁ ନିଜେ ତାର ପିଲେ ପେଣ୍ଟିଂ ପ୍ରାକ୍ଟିକାଲରେ ମୁଁ ପେଣ୍ଟିଂ ତାର କେତେଟା ବନେଇକି ଦେଇଥିଲି। ଆଉ TM ଫିଏମ୍ ସବୁରେ ହେଲ୍ପ କରାହେଇଥିଲା ପିଲେ। ପେଣ୍ଟିଂରେ ଦେଖ, ପେଣ୍ଟିଂ ଥିଓରି ପିଲେ ଥାଏ କେତେ ମାର୍କ? 30 ମାର୍କ। 30ର 80% ମାନେ 8 ତିରି 24 ମାର୍କ ପିଲେ ସେ ପରୀକ୍ଷା ଦେଇଥିବ। କେଉଁଠି? ପରୀକ୍ଷା ସେଣ୍ଟରରେ। 24ରୁ ପିଲେ ରଖିଛି 17। 24ରୁ 17, ଭାବ, ଥିଓରିରେ 17 ରଖିଛି 24ରୁ, ମାନେ କେତେ ବଢ଼ିଆ ମାର୍କ। ବୁଝି ହେଉଛି? 17 ମାନେ ଏଇସବୁ ନ ପଢ଼ିଲା ପିଲା ପିଲେ, ମାନେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ କଥା ମୁଁ କହୁନି। ଏମାନେ ସମସ୍ତେ କ୍ଲାସ୍ କରିନାହାନ୍ତି, କାହା ପାଖରେ କଲେଜ ଯାଉନାହାନ୍ତି, ଘରେ ବସି, ଘରେ ରୋଷେଇବାସ, ପିଲାଙ୍କ ସ୍କୁଲ, ଏ ସବୁ ବାଦ ଘରେ ରାତିରେ ଘଣ୍ଟେ 2 ଘଣ୍ଟା ମାତ୍ର ପଢ଼ିକି ସେ ରଖିଛି 17 ମାର୍କ ପେଣ୍ଟିଂରେ। ବୁଝିହେଲା? ତାପରେ ପିଲେ ପେଣ୍ଟିଂର ପ୍ରାକ୍ଟିକାଲ ହେଲା, ଜାଣିଥିଲ, 70 ମାର୍କ। 70ରୁ ରଖିଛି 57 ମାର୍କ ପ୍ରାକ୍ଟିକାଲରେ। 57 ମାନେ ମୁଁ ଯେମିତି କହୁଥିଲି 60 ପାଖାପାଖି ମିଳିଯିବ। ତ 57 ମାର୍କ ସେ ରଖିଛି କୋଉଥିରେ ନା ପ୍ରାକ୍ଟିକାଲ। ବାକି ଯେଉଁ TMA ରହିଲା ପିଲେ, TMA 20 mark, ତ 20ର କେତେ ପରସେଣ୍ଟ ଆମେ ନେବା? ଯେହେତୁ ମୁଁ ତୁମକୁ କହିଥିଲି 20%, ତ ଏଥିରେ ପିଲେ, ସରି, 30% ଆମର ପଳେଇଛି। କେତେ? 70 ମାର୍କ ଥିଲା ଆମର ଥିଓରି, ତ ପ୍ରାକ୍ଟିକାଲ ହେଉଛି କେତେ? 30 ମାର୍କ। ତେଣୁ ଏହାର TMA ପିଲେ କେତେ ମାର୍କ ହେବ? 70ର କେତେ? 20% ମାନେ 14 ମାର୍କ। ଭୁଲ କହିଦେଲି କି? ଭୁଲ ହେଇଗଲା ପିଲେ। ପେଣ୍ଟିଂଟା ପିଲେ ଯେଉଁ ରହିଲା ଆମର ଥିଓରିର ହେଲା 20%। ତ ଥିଓରି ଯେହେତୁ 30 ମାର୍କ, 30ର 20% ହେଲା କେତେ? 6 ମାର୍କ। ଆଉ ପେଣ୍ଟିଂର ଟିଏମ୍ରେ ପିଲା 6ରୁ 6 ରଖିଛି, 6ରୁ 6 ଫୁଲ୍ ମାର୍କ। ବୁଝିହେଉଛି ମୋ କଥା? 6ରୁ 6 ମାର୍କ ରଖିଛି। ଆଉ ଦେଖ, ପେଣ୍ଟିଂର ମୋଟ ତାକୁ ମିଳିଛି କେତେ? 80 ମାର୍କ। ପେଣ୍ଟିଂରେ ଫୁଲ୍ ମାର୍କ ତାକୁ ମିଳୁଛି 80 ମାର୍କ, ବୁଝିଲା? 100ରୁ 80 ହେଲା। ଠିକ୍ ସେମିତିକା ଯେଉଁ ଡାଟା ଏଣ୍ଟ୍ରି, ଡାଟା ଏଣ୍ଟ୍ରିଟା ଯେହେତୁ ପିଲେ ମୁଁ କହିଥିଲି ଡାଟା ଏଣ୍ଟ୍ରି ଅପରେସନଟା ଯେଉଁଟା ଆମର 632 ବାଲା କୋଡ଼୍ ଯେଉଁଟା ଅଛି, 632 ବାଲା କୋଡ଼୍ ବାଲା ଯେଉଁ ଡାଟା ଏଣ୍ଟ୍ରି ଅପରେସନଟା, ଆଉ ଗୋଟେ ଡାଟା ଏଣ୍ଟ୍ରି ଅଛି, ତାର ଟିଏମ୍ ଅଛି। ଏଇ ଡାଟା ଏଣ୍ଟ୍ରିର ପିଲେ ଟିଏମ୍ଏ ନାହିଁ। ଟିଏମ୍ଏ ନଥାଇକି ବି ପିଲେ ସେ ଥିଓରିରେ 40ରୁ 20 ରଖିଛି। ଦେଖିପାରୁଥିବ ତୁମେ, ଥିଓରିରେ ସେ 40ରୁ 20 ରଖିଛି ମାର୍କ। ବହୁତ ଭଲ ମାର୍କ ଅଛି, କିଛି ଅସୁବିଧା ନାହିଁ। ଆଉ ପ୍ରାକ୍ଟିକାଲ ପିଲେ କେତେ ଅଛି? 60ରୁ, ସରି, ପ୍ରାକ୍ଟିକାଲ ତ 60 ମାର୍କ, 60ରୁ 60 ହିଁ ରଖିଛି, ଫୁଲ୍ ମାର୍କ ରଖିଛି 60ରୁ 60। ବୁଝିହେଉଛି ନା? 40 ମାର୍କର ଥିଓରି, 40ରୁ ସେ ରଖିଛି କେତେ? ଡାଟା ଏଣ୍ଟ୍ରି 40ରୁ ରଖିଛି 20, କିନ୍ତୁ ପ୍ରାକ୍ଟିକାଲ ଫୁଲ୍। କାହିଁକି ରଖିଛି? ସେଇଭଳି ପ୍ରାକ୍ଟିକାଲ କରିକି ଦିଆହେଇଥିଲା, ବୁଝିହେଲା ନା? ସେମିତିକା ତାପରେ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ଇଭିଏସ୍ ପିଲେ, ତାପରଟା ଦେଖ ଇଭିଏସ୍। ଇଭିଏସ୍ରେ ସେ ପିଲା ଫୁଲ୍ ମାର୍କ ହେଲା କହିଲେ କେତେ? 64। ଥିଓରିର 64 ରଖିଛି, 45 ଟିଏମ୍ଏ। ତାପରେ ଅଛି ଦେଖ, ସରି, ପ୍ରାକ୍ଟିକାଲ ଅଛି, ପ୍ରାକ୍ଟିକାଲ ରଖିଛି 15। 15ଟା କେତେ? 16ରୁ, ସରି, 20ରୁ 15 ରଖିଛି ପ୍ରାକ୍ଟିକାଲରେ। ଟିକେ ଭୁଲ ଭାଲ ଲେଖା ହେଇଥିଲା ଏଥିରେ, ସେ ଲେଖିନଥିଲା ଏଇଟା, ତ 15 ରଖିଛି। ତୁମେ ଆହୁରି ଭଲ ଲେଖିପାରିବ। ଟିଏମ୍ରେ ପିଲା ଦେଖ, 16ରୁ 15 ସେ ରଖିଛି, 16ରୁ 15 ରଖିଛି, ଫୁଲ୍ ମାର୍କ ହେଲା 75, ବୁଝିହେଲା? ତାପରେ ପିଲେ ହୋମ୍ ସାଇନ୍ସ। ହୋମ୍ ସାଇନ୍ସ ସେମିତିକା ହୋମ୍ ସାଇନ୍ସରେ ସେ ଟୋଟାଲ୍ 64ରୁ ପିଲେ 31 ରଖିଛି। କେଉଁଥିରେ? ଆମର ଥିଓରିରେ 31 ପରେ ତାପରେ 15 ମାର୍କ ରଖିଛି ସେମିତି ପ୍ରାକ୍ଟିକାଲରେ। ତାପରେ 14 ମାର୍କ ରଖିଛି ସେ କେତେ ଆମର ଟିଏମ୍ରେ। 16ରୁ 14 କିଛି ଖରାପ ନୁହଁ, ଠିକ୍ ଅଛି। ଟୋଟାଲ୍ 60 ମାର୍କ। ୟା ଦେହରେ ତାର ଟିକେ ଯେଉଁ ଆମର ପ୍ରାକ୍ଟିକାଲ ଟିକେ କମିଗଲା, କାରଣ ପ୍ରାକ୍ଟିକାଲ ସେ ସେଇଭଳି ବନେଇ ନଥିଲା, ଠିକ୍ ଅଛି। ପ୍ରାକ୍ଟିକାଲ ମୁଁ କିଛି ହେଲ୍ପ କରିପାରିନଥିଲି, ସେଇଭଳି ବନେଇ ନଥିଲା। ନହେଲେ ପ୍ରାକ୍ଟିକାଲି ପିଲେ 20ରୁ 20, 18 ଏମିତି ରହିବାଟା ପକ୍କା। ତାପରେ ଇଂଲିଶ ପିଲେ ବହୁତ ୱିକ୍ ସେ ଇଂଲିଶରେ। ତଥାପି ସେ ରଖିଛି 36 ଆଉ ଟିଏମ୍ରେ ରଖିଛି 17, ଟୋଟାଲ୍ 53 ମାର୍କ। ଟୋଟାଲ୍ ଯେତେବେଳେ ତାର କାଉଣ୍ଟ କରାହେଲା, 69% ପିଲେ ହେଲା। ଆଉ ତୁମେ ଦେଖ, ସେ ଟିକେ ଟିକେ ପଢ଼ିକି, ମାନେ ଏଇ ଯାହାଙ୍କର ତୁମେ ଦେଖୁଛ, ସିଏ ହେଉଛନ୍ତି ମୋ ଜଣେ ଭଉଣୀ ହେବେ, ଆଉ ସିଏ ଜଣେ ହାଉସ୍ ୱାଇଫ୍। ତାଙ୍କର ଦୁଇ ଜଣ ପୁଅ ଝିଅ ଅଛନ୍ତି, ସେ ତାକୁ ପଢ଼ଉଛନ୍ତି। ପିଲାଙ୍କୁ ପଢ଼େଇବା, ହଜବେଣ୍ଡ ଯିଏ ସେ ଅଫିସ୍ ଯାଉଛନ୍ତି, ସମସ୍ତଙ୍କୁ ପ୍ରିପାରେସନ୍, ସବୁବେଳେ କାମ ଧନ୍ଦା ଭିତରେ ବ୍ୟସ୍ତ ରହିକି ବି ମାତ୍ର ଦିନକୁ ଘଣ୍ଟେ 2 ଘଣ୍ଟା ଭଳିଆ ଏମିତି ମାସେ ଖଣ୍ଡେ ପଢ଼ିକି ପିଲେ ସେ ରଖିଛି କେତେ ମାର୍କ ନା 69%, ମାନେ ଫାର୍ଷ୍ଟ ଡିଭିଜନ ମାର୍କ, ବୁଝିହେଲା? ନେକ୍ସଟ ପିଲେ ତୁମେ ଦେଖ, ଏଜ୍ କ୍ରାଇଟେରିଆ କଥା ଆମେ ଦେଖିବା, ତୁମେମାନେ କେମିତି ଏଜ୍, କେତେ ଏଜ୍ରେ ତୁମେ ପଢ଼ିପାରିବ। ମୋ ଲେଫ୍ଟ ସାଇଡ଼୍ରେ ପିଲେ ଦେଖ ସେକେଣ୍ଡାରୀ କୋର୍ସ, ଆଉ ରାଇଟ୍ ସାଇଡ଼୍ରେ ସିନିୟର ସେକେଣ୍ଡାରୀ। ସେକେଣ୍ଡାରୀ ମାନେ ଦଶମ ପିଲାଙ୍କ ପାଇଁ, ଆଉ ରାଇଟ୍ ସାଇଡ଼୍ରେ ସିନିୟର ସେକେଣ୍ଡାରୀ ମାନେ ଆମର ଯେଉଁଟା ରହିଛି +2 ପିଲାମାନଙ୍କ ପାଇଁ। ତ ଲେଫ୍ଟ ସାଇଡ଼୍ରେ କ'ଣ ଅଛି ନା ସେକେଣ୍ଡାରୀ ପିଲା ଯଦି ତୁମେ ବା ଦଶମ ଶ୍ରେଣୀ ପରୀକ୍ଷା ଯଦି ତୁମେ ଦେବାକୁ ଚାହିଁବ, ତାହେଲେ ତୁମର ମିନିମମ୍ 14 ବର୍ଷ ହେଇଥିବ। ତୁମେମାନେ ଅଷ୍ଟମ କିମ୍ବା ନବମ ଯେକୌଣସିଥିରେ ତୁମେ ପାସ୍ ହେଇଥିବା ଦରକାର, ବା ତୁମେମାନେ ଦଶମରେ ପାସ୍ ବି ହେଇଥିଲେ ଆଉ ଥରେ ପରୀକ୍ଷା ଦେଇପାରିବ। ତାପରେ ଦଶମ ଫେଲ୍ ହେଇଥିଲେ ବି ଚଳିବ। ଏଇସବୁର ଗୋଟେ ସାର୍ଟିଫିକେଟ୍, ସେଲ୍ଫ ସାର୍ଟିଫିକେଟ୍ ବା ତୁମେ ସ୍କୁଲରୁ ଯାଇ ଆଣିପାରିବ, ବୁଝିହେଲା? ତୁମେ ଯଦି 14 ବର୍ଷ ହେଇଛି, ତୁମେ ଆରାମସେ 14 ବର୍ଷରୁ ଅଧିକ ହେଇଛି, ତାହେଲେ ତୁମେ ଦଶମ ଶ୍ରେଣୀରେ ପରୀକ୍ଷା ଦେଇପାରିବ। ଠିକ୍ ସେମିତିକା ସିନିୟର ସେକେଣ୍ଡାରୀରେ ପିଲେ କ'ଣ କରିବ, କ'ଣ ହେବ ନା ତୁମକୁ 15 ବର୍ଷ ଯଦି ଅତି କମରେ ଅଛି, ମୋର ବିଶ୍ୱାସ ତୁମକୁ 15ରୁ ଅଧିକ ହେଇଥିବ। ଆଉ ତୁମେ ଯଦି 10thରେ ପାସ୍ କରିଯାଇଛ, ତାହେଲେ ତୁମେ 10th pass certificate. ପିଲାର ଚାରିଟା ଷ୍ଟ୍ରିମ୍ ପରୀକ୍ଷା, stream 1, stream 2, stream 3, stream 4। ତ ଚାରିଟା ଭିତରୁ ଆମକୁ ଷ୍ଟ୍ରିମ୍ 1, ବ୍ଲକ୍ 1 ପରୀକ୍ଷା ଦେବାର, ସେସବୁ ବିଷୟରେ ମୁଁ ଆଉ କେଉଁ ଭିଡ଼ିଓରେ ତୁମକୁ ଭଲସେ ବତେଇବି। ତ ଷ୍ଟ୍ରିମ୍ 1 ମାନେ ପରୀକ୍ଷା ଦେବା 12thର, ତୁମକୁ 15 ବର୍ଷ ହେଇଥିବା ଦରକାର। ତୁମେ 10thର ଖାଲି ଯଦି ପାସ୍ ସାର୍ଟିଫିକେଟ୍ ପିଲା ନେଉଛ, ତାହେଲେ ତୁମେ ଆରାମସେ ଏଥିରେ ଆଡ଼ମିସନ୍ କରିପାରିବ। ଯଦି ତୁମେ +2ର ଫେଲ୍ ସାର୍ଟିଫିକେଟ୍ ନେଉଛ, ତାହେଲେ ପିଲେ ତୁମେ କ'ଣ କରିବ? +2 ଫେଲ୍ ସାର୍ଟିଫିକେଟ୍ରୁ ତୁମେ ଡାଇରେକ୍ଟ ଆଡ଼ମିସନ୍ କରିପାରିବ। ଆଉ ଗୋଟେ ପିଲେ ଲେଖା ହେଇଛି ପିଲେ, ତୁମେ +2ର ବା 12thର ପାସ୍ କିମ୍ବା ଇମ୍ପ୍ରୁଭମେଣ୍ଟ, ଯଦି ତୁମେ +2 ପରୀକ୍ଷା କେଉଁଠି ଦେଇଛ, ସେଥିରେ ତୁମେ ପାସ୍ କରିଛ ଚାରିଟା ସବଜେକ୍ଟରେ, ମାତ୍ର ଦୁଇଟା ସବଜେକ୍ଟରେ ତୁମେ ଫେଲ୍ ହେଇଛ ବା ଗୋଟେ ସବଜେକ୍ଟ ଫେଲ୍ ହେଇଛ, ତାହେଲେ ପିଲେ ଆର ଗୋଟେ ଅଛି TOC। TOC ମାନେ ଟ୍ରାନ୍ସଫର ଅଫ୍ କ୍ରେଡ଼ିଟ୍, ଯେଉଁଥିରେ ତୁମେ କ'ଣ କରିବ ନା ପୂର୍ବ ସାର୍ଟିଫିକେଟ୍ରୁ ଡାଇରେକ୍ଟ ତୁମେ ଏଥିକୁ ଟ୍ରାନ୍ସଫର କରିପାରିବ, ଯେଉଁଥିରେ ସବୁ ତୁମେ ପାସ୍ ହେଇଛ। କିନ୍ତୁ ତିନିଟା ସବଜେକ୍ଟରେ ତୁମକୁ NIOS ଅଣ୍ଡରରେ ପରୀକ୍ଷା ଦେବା ପାଇଁ ପଡ଼ିବ ଆଉ ସେଥିରେ ତୁମକୁ ପାସ୍ କରିବା ପାଇଁ ପଡ଼ିବ, ଠିକ୍ ହେଲା? ଧର ତୁମେ ଓଡ଼ିଆରେ ତୁମେ ରଖିଛ ବହୁତ ଭଲ ମାର୍କ, ହିଷ୍ଟ୍ରିରେ ବହୁତ ଭଲ ମାର୍କ ରଖିଛ, ତାହେଲେ ତୁମେ TOC ଦ୍ୱାରା ସେ ଦୁଇଟା ସବଜେକ୍ଟର ମାର୍କଟାକୁ ଆଣିକି ତୁମର NIOS certificate ଥୋଇପାରିବ। ଆଉ ବାକି ତୁମେ ତିନିଟା ସବଜେକ୍ଟରେ, ମିନିମମ୍ ତିନିଟା ସବଜେକ୍ଟ ତୁମେ NIOSରେ ପରୀକ୍ଷା ଦେଇକି ତୁମେ ପାସ୍ କରିପାରିବ, ଯେଉଁଥିରେ ବଢ଼ିଆ ବଢ଼ିଆ ତୁମେ ମାର୍କ ରଖିପାରିବ। ତାପରେ ପିଲେ ଦେଖ, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର? ତ ଡକୁମେଣ୍ଟ ଭିତରେ ପିଲେ ତୁମେ ଦେଖିପାରୁଥିବ ଲେଫ୍ଟ ସାଇଡ଼୍ରେ, ସରି, ରାଇଟ୍ ସାଇଡ଼୍ରେ ଏଠି ଲେଖା, ତୁମର ଲେଫ୍ଟ ସାଇଡ଼୍ରେ ଏଠି ଲେଖା ହେଇଛି କ'ଣ ନା ଫେଲ୍ ମାର୍କସିଟ୍। ପିଲେ, ଫେଲ୍ ମାର୍କସିଟ୍ ତୁମର ଦରକାର। ଯଦି ତୁମେ ଯେକୌଣସିଥିରେ ବି ଷ୍ଟ୍ରିମ୍ରେ ଫେଲ୍ ହେଇଛ, ତାର ମାର୍କସିଟ୍ ତୁମକୁ ଦରକାର। ନେକ୍ସଟ ପିଲେ, ତୁମର ଯଦି ତୁମେ ଶାରୀରିକ ଅକ୍ଷମ ଅଛ, ତ ଡିଜେବିଲିଟି ସାର୍ଟିଫିକେଟ୍ ତୁମର ଦରକାର ହେବ। ସେଥିରେ ପିଲେ ତୁମକୁ ଆଡ଼ମିସନ୍ ବା ଫିଜ୍ର ଟିକେ କମ୍ କମ୍ ତୁମକୁ ରିହାତି ଟିକେ ମିଳିବ। ଯଦି ତୁମେ ମାନେ ଏକ୍ସ ସର୍ଭିସମ୍ୟାନ୍ ଅଛ, ମାନେ ଚାକିରି କରିଥିଲ, ଛାଡ଼ି ଦେଇଛ, ତ ତାର ସାର୍ଟିଫିକେଟ୍ ପିଲେ ଦରକାର ହେବ। ଯଦି ତୁମେ SC, ST ଏଇଭଳି କିଛି କାଷ୍ଟରେ ବିଲଙ୍ଗସ୍ କରୁଛ, ତାହେଲେ ତୁମକୁ ତା କାଷ୍ଟ ସାର୍ଟିଫିକେଟ୍ ବି ଦରକାର ହେବ। ଏଇସବୁରେ ପିଲେ ତୁମକୁ କନସେସନ୍ ମିଳିବ, ରିହାତି କିଛି ମିଳିବ ତୁମକୁ ଆଡ଼ମିସନ୍ ପାଇଁ। ବୁଝି ହେଉଛି? ଆଡ଼ମିସନ୍ ଫିସ୍ ପାଇଁ। ଆଉ ଯଦି ତୁମେ ମାନେ ଦଶମ ପରୀକ୍ଷା ଦେବା ପାଇଁ ଚାହୁଁଛ, ତାହେଲେ ମିନିମମ୍ ତୁମେ 8 ପାସ୍ କରିଥିବା ଦରକାର। ଆଉ ଯଦି ତୁମେ +2 ସାର୍ଟିଫିକେଟ୍, ତୁମେ +2 ପରୀକ୍ଷା ଦେବା ପାଇଁ ତୁମେ ଚାହୁଁଛ, ତାହେଲେ ତୁମେ ଦଶମ ପାସ୍ କରିଥିବ ବା 12thର ଫେଲ୍ ସାର୍ଟିଫିକେଟ୍ ହେଲେ ବି ଚଳିବ। ବୁଝିହେଲା ମୋ କଥା? 8ର ପାସ୍ ସାର୍ଟିଫିକେଟ୍ କିମ୍ବା 10thର ଫେଲ୍ ସାର୍ଟିଫିକେଟ୍ ହେଲେ ତୁମେ ତାକୁ ନେଇକି ଦଶମ ପରୀକ୍ଷା ଦେଇପାରିବ। କିମ୍ବା ଯଦି ତୁମେ ମାନେ 12thର ପାସ୍ ସାର୍ଟିଫିକେଟ୍ ବା ସରି, 10thର ପାସ୍ ସାର୍ଟିଫିକେଟ୍ ଆଉ 12th ମାନେ +2ର ଫେଲ୍ ସାର୍ଟିଫିକେଟ୍ ଧରିକି ବି ତୁମେ ଦେଇପାରିବ, +2 ପରୀକ୍ଷା ଦେଇପାରିବ। ତାପରେ କ'ଣ? ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର ତୁମର। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ପିଲେ ଦରକାର। ତୁମ ନିଜର ସିଗ୍ନେଚର ହେଇଥିବା ଦରକାର, ଯେଉଁଥିରେ ତୁମେ ମାନେ ବ୍ଲାକ୍ ପେନ୍ରେ ବି ତୁମେ ସିଗ୍ନେଚର କରିଥିବା ଦରକାର। ନେକ୍ସଟ ପିଲେ ଦେଖ, ଭ୍ୟାଲିଡ଼ କ'ଣ ଅଛି? ଭ୍ୟାଲିଡ଼ ଆଇଡେଣ୍ଟିଟି ପ୍ରୁଫ୍। ତୁମର ଆଇଡେଣ୍ଟିଟି ପ୍ରୁଫ୍ ଆଧାର କାର୍ଡ଼ ପିଲେ ଗୋଟେ ଦରକାର। ଆଧାର କାର୍ଡ଼ରେ ତୁମର ସବୁ ଅଛି, valid proof of date of birth। Date of birth ପିଲେ ଯେଉଁଥିରେ ଥିବ, ତୁମର ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥ ରହୁଛି 10thର, ତେଣୁ ତୁମେ ସେଇଟା ବି ଦେଇପାରିବ। ID proof ତୁମେ ଆଧାର ଦେଇପାରିବ, 10th certificate ଦେଇପାରିବ। ତାପରେ କ'ଣ ଅଛି? Valid proof of residence. Residence ସେଇ ଆଧାର ହେଇଯିବ। ତାହେଲେ ତୁମର ଗାଏ ମୋଟ ତୁମର ଗୋଟେ ଫଟୋ ଦରକାର ଆଉ ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ବା ଗୋଟେ ଫଟୋ, ଗୋଟେ ଆଧାର କାର୍ଡ଼, ତୁମ 10th certificate, ଗୋଟେ ସିଗ୍ନେଚର। ଏଇ ଚାରିଟା ଜିନିଷ ତୁମର ଯଦି ହେଉଛି, ତାହେଲେ ତୁମେ କ'ଣ କରିପାରିବ? ପରୀକ୍ଷା ଦେଇପାରିବ। ତାହେଲେ ପିଲେ, ଏହାର ଆଡ଼ମିସନ୍ କେବେ ଅଛି? ଦେଖ, ଆଡ଼ମିସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏପ୍ରିଲ 2024 ଏପ୍ରିଲରେ ପରୀକ୍ଷା ଯେଉଁମାନେ ଦେବା ପାଇଁ ଚାହୁଁଛ, ତାଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ସେ ଆଡ଼ମିସନ୍ ପିଲେ ଡେଟ୍ 16 ମାର୍ଚ୍ଚରୁ ଆରମ୍ଭ ହେଇଛି ଆଉ ଲାଷ୍ଟ ଡେଟ୍ ତାର ଅଛି କେତେ? ଏଠି ଲେଖା ହେଇଛି ମଝିରେ, ଲାଷ୍ଟ ଡେଟ୍ ଅଛି ଆମର 15 ସେପ୍ଟେମ୍ବର। ପିଲେ, ସେଇଟା ଫାଇନ୍ ଡେଟ୍। ପିଲେ, ମନେ ରଖ, 15 ସେପ୍ଟେମ୍ବର ଲାଷ୍ଟ ଡେଟ୍, ତାର ଫାଇନ୍ ଡେଟ୍ ଅଛି। ପରୀକ୍ଷା ହେବ ପିଲେ April May next year। Next year ମାନେ 2024ର ଏପ୍ରିଲ ମାସ, ମେ ମାସରେ ପିଲେ ତୁମ ପରୀକ୍ଷା ହେବ। ଆଉ ପିଲେ, ତୁମ ଫିସ୍ଟା ଟିକେ ଦେଖିଦିଅ। ଫିସ୍ଟା ପିଲେ ତୁମକୁ କହିଦେଉଛି, ଏ ଲେଖା ହେଇଛି ଫିସ୍। ମୁଁ ପିଲେ ଏପଟ ସେପଟ ହେଉଛି, ତ ତୁମେ ଆରାମସେ ଦେଖିବା ପାଇଁ ଚେଷ୍ଟା କରିବ। ଆମର ସିନିୟରି, ସରି, ସେକେଣ୍ଡାରୀ କୋର୍ସ ଯଦି ତୁମେ ଦେଖିବ, ସେକେଣ୍ଡାରୀ କୋର୍ସ ପାଇଁ ପାଞ୍ଚଟା ସବଜେକ୍ଟ ଯଦି ତୁମେ ନେଉଛ, ତାହେଲେ ୱିଦାଉଟ୍ ଲେଟ୍ ଫି ତୁମେ 1800 ଟଙ୍କା ପିଲେ ତୁମେ ଦେବ। ବୁଝିହେଲା? 1800 ଟଙ୍କା ତୁମେ ୱିଦାଉଟ୍ ଲେଟ୍ ଫିସ୍ ଦେବ। ଆଉ ଯଦି ତୁମେ, ଏଇଟା ମେଲ୍ ମାନଙ୍କ ପାଇଁ, ଯଦି ଫିମେଲ୍ ଅଛ, ତାହେଲେ ତୁମେ କେତେ ଟଙ୍କା ଦେବ ନା 1450 ଟଙ୍କା ଦେବ। ଆଉ ଯଦି ତୁମେ ଏକ୍ସ ସର୍ଭିସମ୍ୟାନ୍ ଅଛ ବା ତୁମର SC, ST category ଭିତରେ ତୁମେ ଅଛ, ତାହେଲେ ତୁମର 1200 ଟଙ୍କା। ୟା ବାଦ ତୁମେ ଏକ୍ସଟ୍ରା ପିଲେ ତୁମକୁ ଗୋଟେ ଦେବା ପାଇଁ ପଡ଼ିବ, ନେଟ୍ ଚାର୍ଜ ଗୋଟେ 50 ଟଙ୍କା ଲେଖେ ତୁମକୁ ଦେବା ପାଇଁ ପଡ଼ିବ। ବୁଝିଲେ? ଯେଉଁଟା ତଳେ ଲେଖା ହେଇଛି, 50 ଟଙ୍କା ଗୋଟେ ତୁମର ଇଣ୍ଟରନେଟ୍ ଚାର୍ଜ ବା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପାଇଁ ଗୋଟେ ତୁମକୁ 50 ଟଙ୍କା ଏକ୍ସଟ୍ରା ତୁମକୁ ଦେବା ପାଇଁ ପଡ଼ିବ। ଆଉ ଏଇଟା ହେଲା ପାଞ୍ଚଟା ସବଜେକ୍ଟ ପାଇଁ। ପାଞ୍ଚଟା ସବଜେକ୍ଟ ପାଇଁ ପିଲା 1800, 1200 ଆଉ କେତେ ଟଙ୍କା, ସରି, 1800, 1450 ଆଉ 1200 ଟଙ୍କା। ଏଇଟା ତୁମେ ଦେଖିଦେବ, ଠିକ୍ ଅଛି? କେଉଁ କାହା ପାଇଁ କେତେ ଟଙ୍କା ଏଠି ଲେଖା ହେଇଛି। ତୁମେ ଯଦି ପୁରୁଷ ଅଛ, ତାହେଲେ ତୁମକୁ ଅଧିକ ପଇସା ଦେବା ପାଇଁ ପଡ଼ିବ, ଜେନେରାଲ ପୁରୁଷ। ଯଦି ତୁମେ ମହିଳା ଅଛ, ତାହେଲେ ତୁମକୁ 1450 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ତୁମେ ମାନେ SC, ST ଭିତରେ ଯାଉଛ, କାଟାଗୋରୀ ଭିତରେ ଯାଉଛ ବା ଏକ୍ସ ସର୍ଭିସ୍ ଅଛ, ତାହେଲେ ତୁମକୁ 1200 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଯଦି TOC କରିବା ପାଇଁ ଚାହୁଁଛ, ମାନେ ପୂର୍ବରୁ ପରୀକ୍ଷା ଦେଇଥିଲ, ଫେଲ୍ ହେଇଛ, କିନ୍ତୁ ଯୋଉଠି ତିନିଟାରେ ବହୁତ ଭଲ ମାର୍କ ରଖିଛ, ତାକୁ କରିବା ପାଇଁ ପଡ଼ିବ, ତାହେଲେ ପର୍ ସବଜେକ୍ଟ ତୁମକୁ 180 ଟଙ୍କା ଦେବା ପାଇଁ ପଡ଼ିବ। ବହୁତ ଭଲ ଅଛି, ବୁଝିଲା? 180 ଟଙ୍କା ପର୍ ସବଜେକ୍ଟ ଦେବା ପାଇଁ ପଡ଼ିବ। ତାପରେ ଯଦି ତୁମେ ଆଡ଼ିସନାଲ୍ ସବଜେକ୍ଟ ନେବା ପାଇଁ ଚାହୁଁଛ, ମାନେ ପାଞ୍ଚଟା ସବଜେକ୍ଟ ବାଦ ତୁମେ ଯଦି ଆଉ ସବଜେକ୍ଟ ନେବା ପାଇଁ ଚାହୁଁଛ, ତାହେଲେ ପର୍ ସବଜେକ୍ଟ ପିଲେ 720 ଟଙ୍କା। ସେଇଟା ସମସ୍ତଙ୍କ ପାଇଁ ସମାନ ଅଛି। ମାନେ ଯିଏ ଛଅଟା ସବଜେକ୍ଟ ନେବ, ସେ 720 ଟଙ୍କା ଏକ୍ସଟ୍ରା ଦେବ। ଆଉ ଗୋଟେ ଯଦି ସବଜେକ୍ଟ ନେବ, ତାହେଲେ ଆଉ 720 ଟଙ୍କା ଅଧିକ ଦେଶ ଦେବ। ବୁଝିହେଲା? ସେମିତିକା ଯେମିତି ପିଲେ, ଏଇଟା ହେଲା ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଦଶମ ପିଲାଙ୍କ ପାଇଁ। ସେମିତି 12th ପିଲାଙ୍କ ପାଇଁ ପିଲେ କ'ଣ ହେବ? ପାଞ୍ଚଟା ସବଜେକ୍ଟ ପାଇଁ ପିଲେ ତୁମେ ଦେବ 2000 ଟଙ୍କା। ଯଦି ତୁମେ ମାନେ ମେଲ୍ ଅଛ ବା ପୁରୁଷ ପିଲା, ପୁଅ ପିଲାମାନେ ଦେବ ତୁମେ କେତେ? 2000 ଟଙ୍କା ଦେବ। ବାକି ଫିମେଲ୍ ଯଦି ଅଛ, ତାହେଲେ ତୁମେ ଦେବ 1650 ଟଙ୍କା। ଆଉ ବାକି ଯଦି ତୁମେ ମାନେ SC, ST ବା ଏକ୍ସ ସର୍ଭିସମ୍ୟାନ୍ ତୁମେ ଅଛ, ତାହେଲେ ତୁମେ ଦେବ 1300 ଟଙ୍କା। ଆଉ କ'ଣ ଅଛି ନା ତୁମେ ମାନେ ଯଦି ଆଉ ଆଡ଼ିସନାଲ୍ ସବଜେକ୍ଟ ନେଉଛ, ପାଞ୍ଚଟା ବା ଯଦି ଛଅଟା ସବଜେକ୍ଟ ନେଉଛ, ତାହେଲେ 2000 ପ୍ଲସ୍ 720 କେତେ ହେଲା? 2720 ଟଙ୍କା ତୁମକୁ ଦେବା ପାଇଁ ପଡ଼ିବ। ସେମିତି ସବୁ ତୁମେ ନେଇପାରିବ। ଆଉ ଯେଉଁ TOC କରିବ, ସେମିତି 180 ଟଙ୍କା ତୁମେ ପର୍ ସବଜେକ୍ଟ ଦେବା ପାଇଁ ପଡ଼ିବ। ଠିକ୍ ଅଛି? ତାହେଲେ ପିଲେ, ଆଉ ଗୋଟେ ଜିନିଷ ପିଲେ ତୁମେ ନଜର କରିବ ଏଠି।
ଆଉ ଗୋଟେ କ'ଣ ନା ତୁମର ଯେଉଁ ଡେଟ୍ କେତେରୁ କେତେ ଡେଟ୍ ପିଲେ, ତୁମର 16 ମାର୍ଚ୍ଚରୁ 31 ଜୁଲାଇ ପର୍ଯ୍ୟନ୍ତ, 16 ମାର୍ଚ୍ଚରୁ 31 ଜୁଲାଇ ପର୍ଯ୍ୟନ୍ତ ତୁମର ନର୍ମାଲ୍ ଫି ଥିଲା, ଯାହା ତୁମକୁ ପୂର୍ବରୁ ଦେଖେଇଥିଲି। ତାପରେ ପିଲେ, ଅଗଷ୍ଟ 1ରୁ 15 ତାରିଖ ଅଗଷ୍ଟ, ମାନେ ଏବେ ଭିତରେ ତୁମେ ମାନେ ଆଡ଼ମିସନ୍ କରୁଛ, ତାହେଲେ ତୁମକୁ 200 ଟଙ୍କା ତୁମକୁ ଲେଟ୍ ଫିସ୍ ଦେବା ପାଇଁ, ଲେଟ୍ ଫାଇନ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି? ତୁମକୁ 200 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ତୁମେ ଏବେ ଆଡ଼ମିସନ୍ କରୁଛ 15 ଦିନ ଭିତରେ, ମାନେ ଅଗଷ୍ଟ 15 ତାରିଖ ଭିତରେ, ଅଗଷ୍ଟ 16ରୁ ଯଦି 31 ଭିତରେ ତୁମେ ଆଡ଼ମିସନ୍ କରିବ, ତାହେଲେ ତୁମକୁ ଲେଟ୍ ଫି ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? 420 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଯଦି ତୁମେ ସେପ୍ଟେମ୍ବର ମାସରେ ତୁମେ କରିବ, ତାହେଲେ ତୁମକୁ 700 ଟଙ୍କା ଲେଟ୍ ଫି ଦେବା ପାଇଁ ପଡ଼ିବ ବା ଫାଇନ୍ ଦେବା ପାଇଁ ପଡ଼ିବ। ତୁମେ ଏବେ ଚିନ୍ତା କରିଦିଅ, ତୁମେ ଯଦି NIOS board ଭିତରେ ପଶିବା ପାଇଁ ଚାହୁଁଛ, ଗ୍ୟାରେଣ୍ଟି ମୁଁ ଦେଉଛି, ବଢ଼ିଆ ମାର୍କ ରହିବ, ନିଶ୍ଚିତ ଭାବରେ ବହୁତ ଭଲ ମାର୍କ ସହିତ ତୁମେ ପାସ୍ କରିବ। ଫାର୍ଷ୍ଟ ଡିଭିଜନ୍ କମ୍ପଲସରି ରହିବା କଥା ରହିବ। ତାପରେ କ'ଣ ନା ତୁମେ ଯଦି ଆଡ଼ମିସନ୍ କରିବ, ତାହେଲେ ଏବେ କରିଦିଅ, କମ୍ ଲେଟ୍ ଫିରେ ତୁମର ହେଇଯିବ। ଏବେ ପିଲା ଦେଖିପାରୁଥିବ ତୁମେ ସ୍କ୍ରିନ୍, ଏଇଠି କ'ଣ ଅଛି? ଷ୍ଟ୍ରିମ୍ 1 ଏପ୍ରିଲ 2024 ପାଇଁ, ଷ୍ଟ୍ରିମ୍ 1 ଏପ୍ରିଲ 2024 ପାଇଁ ତୁମର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ମାନେ ଆପ୍ଲିକେସନ୍ ତୁମେମାନେ ସେଠି ଦେଇକି ପରୀକ୍ଷା ଦେଇପାରିବ। ପିଲେ, ଦାୟିତ୍ୱ ମୋର, ପରିଶ୍ରମ ତୁମର। ବହୁତ ଭଲ ଭାବରେ ପଢ଼ିବା, ବହୁତ ଭଲ ଭାବରେ NIOS board ଭିତରେ ପଶିବା ଆଉ ଜଲ୍ଦି ଜଲ୍ଦି ବାହାରିବା। ପିଲେ, 5 ବର୍ଷ ପର୍ଯ୍ୟନ୍ତ ତୁମର ସେ ରେଜିଷ୍ଟ୍ରେସନଟା ରହିବ, କିନ୍ତୁ ଫିର୍ ବି ଆମେ ବର୍ଷକ ଭିତରେ ଯେମିତି ପାସ୍ କରିପାରିବା। ଆଉ ଯଦି ତୁମେ ଫେଲ୍ ହେଇଗଲ କୌଣସି କାରଣ, ଯଦି ତୁମେ ପରୀକ୍ଷା ନ ଦେଇପାରିଲ, ତାର ପିଲା ଆଉ ଗୋଟେ ବହୁତ ବଢ଼ିଆ ଉପାୟ ଅଛି। କ'ଣ? ODE, ମାନେ ଅନ୍ ଡିମାଣ୍ଡ ଏକ୍ଜାମ୍, ଯେଉଁଟା ତୁମେ ବର୍ଷର ଯେକୌଣସି ଦିନରେ ତୁମେ ଡେଟ୍ ନିଜେ ଫିକ୍ସ କରିକି ସେଠି ଯାଇ ତୁମେ ଏକ୍ଜାମ୍ ଦେଇପାରିବ। ଏକ୍ଜାମ୍ ଦେଇକି ପର୍ଟିକୁଲାର ସେଇ ସବଜେକ୍ଟରେ ତୁମେ ପାସ୍ ବି କରିପାରିବ। ବୁଝିହେଲା? ODE ତୁମକୁ ସମୟ ନଷ୍ଟ ହେବାରୁ ବଞ୍ଚେଇବ, ଆରାମସେ ତୁମେ ଏକ୍ଜାମ୍ ଦେଇ ପାସ୍ କରିପାରିବ। ପିଲେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଡେସ୍କ୍ରିପସନ୍ରେ ମୋର ନମ୍ବର ଅଛି, ମୋ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ତ ମୋ ନମ୍ବରରେ ଯୋଗାଯୋଗ କରିପାରିବ। ମୋ ନମ୍ବରଟା ଆଉ ଥରେ କହିଦେଉଛି, 7978040495। ଏଇଟା ପିଲେ ହ୍ୱାଟ୍ସଆପ୍ ନମ୍ବର, 7978040495। ତୁମେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋ ସହିତ ଯୋଗାଯୋଗ କରିକି ଏହା ବିଷୟରେ ଆହୁରି ଅଧିକ ଡିଟେଲରେ ବୁଝିପାରିବ। ଠିକ୍ ଅଛି? ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା, ବହୁତ ଉନ୍ନତି କରିବା। ପାଠ ପଢ଼ିବା ବିନା ଆମମାନଙ୍କର ଜୀବନରେ ନୈତିକ ଉନ୍ନତି ଆମର କେବେ ଘଟିବ ନାହିଁ ବା ଆମେ କୌଣସି ଦିଗରେ ଉନ୍ନତି କରିପାରିବାନି। ପାସ୍ କରିବା NIOS ବୋର୍ଡ଼ରୁ ବହୁତ ସହଜ। ତୁମେମାନେ ଟିକେ ଲାଗ, ମନ ଦେଇ ପାଠ ପଢ଼। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ରହିଲି ପିଲେ, ଧନ୍ୟବାଦ, ଜୟଗୁରୁ।